ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଭୋଟ ବର୍ଜନ ପରେ ପହଞ୍ଚିଲା ପ୍ରଶାସନ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହେଲା। ଏଭଳି ଚିତ୍ର ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତର ଗୋଡି ନର୍ଦା ଗାଁରୁ। ଗତ 25 ତାରିଖରେ ଗାଁର ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଗ୍ରାମବାସୀ ସମୂହ ଭୋଟ ବର୍ଜନ କରିଥିଲେ, ଯାହାଫଳରେ ପ୍ରଶାସନ ଚେତିଥିଲା। ଏଭଳି ଭୋଟ ବର୍ଜନର ନିଷ୍ପତ୍ତି ଚଳିତ ବର୍ଷ ନିର୍ବାଚନକୁ ବେଶ ପ୍ରଭାବିତ କରିଛି। ବିଭିନ୍ନ ସ୍ଥାନରୁ ଏଭଳି ଖବର ଗଣମାଧ୍ୟମରେ ପ୍ରତିଦିନ ପ୍ରକାଶ ପାଉଛି। ତେବେ ଲୋକେ କ'ଣ ପାଇଁ ଏଭଳି ନିଷ୍ପତ୍ତି ନେଉଛନ୍ତି, କ'ଣ ପାଇଁ ପ୍ରଶାସନ ଏବଂ ରାଜନେତା ସେ ଅଞ୍ଚଳର ବିକାଶରେ ବାଧକ ସାଜୁଛନ୍ତି, ତାହାକୁ ନେଇ ଆଜିର ପ୍ରସଙ୍ଗ ଭୋଟ ବର୍ଜନ ପ୍ରଶାସନକୁ ଚିନ୍ତା। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ବିନ୍ଦୁଜା ଉପାଧ୍ୟାୟ, ସାମାଜିକ କର୍ମୀ। ଆମର ପ୍ରତିନିଧି ରହିବେ ପ୍ରହ୍ଲାଦ ଦେଓ, କୋରେଇ ପ୍ରତିନିଧି, ଦେବପ୍ରସାଦ ସାହୁ, ବିଞ୍ଝାରପୁର ପ୍ରତିନିଧି, ଭୁଲେଶ୍ୱର ପାତ୍ର ରହିବେ ତେଲକୋଇ ପ୍ରତିନିଧି ଏବଂ ସନ୍ତୋଷ ପାଣିଗ୍ରାହୀ ରହିବେ ରାୟଗଡ଼ା ପ୍ରତିନିଧି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ତେବେ ନିଶ୍ଚିତ ଭାବେ ଚଳିତ ବର୍ଷ ଯେଉଁ ନିର୍ବାଚନ ଗୋଟେ ପ୍ରସଙ୍ଗ ଆସୁଛି, ଭୋଟ ବର୍ଜନର ନିଷ୍ପତ୍ତି ବିଭିନ୍ନ ଅଞ୍ଚଳରୁ ଆସୁଛି, ଗଣମାଧ୍ୟମରେ ପ୍ରକାଶ ପାଉଛି ଏବଂ ଗତ ନିର୍ବାଚନରେ, ଗତ 25 ତାରିଖ ନିର୍ବାଚନ ଯେତେବେଳେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଥିଲା କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ, ସେତେବେଳେ କିଛି ଗ୍ରାମବାସୀ ଭୋଟ ବର୍ଜନ କରିଥିଲେ। ସେ ଅଞ୍ଚଳର ମୌଳିକ ବିକାଶ ହୋଇପାରିନି, ନା ଗାଁକୁ ରାସ୍ତା ଅଛି, ନା ଇଲେକ୍ଟ୍ରିକ୍ ପହଞ୍ଚିଛି, ନା ସ୍ୱାସ୍ଥ୍ୟସେବା ଅଛି, ନା ପାଣିର ପାଣି ପିଇବା ପାଣି ମିଳିପାରୁଛି। ତ ଏଭଳି ସମସ୍ୟାକୁ ଯେତେବେଳେ ସେମାନେ ବିରୋଧ କରୁଥିଲେ ଏବଂ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଉଥିଲେ, ପ୍ରଶାସନ ଏ ଘଟଣାକୁ ହାଲକା ଭାବି ନେଉଥିଲା। କିନ୍ତୁ ଯେତେବେଳେ 25 ତାରିଖ ଯେତେବେଳେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ତ ଏ ଗ୍ରାମବାସୀମାନେ ଭୋଟ ବର୍ଜନ କରିଥିଲେ, ଯାହାଫଳରେ ପ୍ରଶାସନର ମୁଣ୍ଡ ବ୍ୟଥା ହେଇଥିଲା ଏବଂ ପ୍ରଶାସନ 25 ତାରିଖ ପରେ ସେ ଅଞ୍ଚଳରେ ପାନୀୟ ପ୍ରକଳ୍ପର ଯେଉଁ ଟ୍ୟାଙ୍କକୁ ଯୁଦ୍ଧକାଳୀନ ଭିତରେ ସେଠି ସ୍ଥାପନା କରିଥିଲା ଏବଂ ପାଣି ଯୋଗାଣ କରିଥିଲା। ତ ପ୍ରଶାସନ କିଭଳି ଏ ଘଟଣା, ଏ ଯେଉଁ ଦୀର୍ଘ ବର୍ଷର ଘଟଣା, ଗ୍ରାମବାସୀଙ୍କର ଅଶାନ୍ତି ଏ କିଭଳି ପ୍ରସ୍ଫୁଟିତ ହେଉଥିଲା ଏବଂ ସେ ବାରମ୍ବାର ସ୍ଥାନୀୟ ପ୍ରଶାସନ ରାଜନେତାକୁ ଅବଗତ କରୁଥିଲେ ମଧ୍ୟ ଘଟଣାର ସମାଧାନ ହୋଇପାରୁନଥିଲା। ତ କ'ଣ ପାଇଁ ଏ କେତେ ଦିନର ସମସ୍ୟା ଏବଂ ପ୍ରଶାସନ କ'ଣ ପାଇଁ, ଯେହେତୁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟେ ଲୋକ, ଗୋଟେ ଗ୍ରାମବାସୀ ସେମାନେ ବିଭିନ୍ନ ସୁବିଧା ସୁଯୋଗ, ମୌଳିକ ସୁବିଧା ସୁଯୋଗ ପାଇବା ଦରକାର, କ'ଣ ପାଇଁ ପ୍ରଶାସନ ଏବଂ ରାଜନେତାମାନେ ଅଣଦେଖା କରୁଥିଲେ ତାକୁ ନେଇ ପ୍ରଶ୍ନ ଉଠୁଛି। ଏବଂ ଚଳିତ 2024ର ସାଧାରଣ ନିର୍ବାଚନ ଆପଣ ଯଦି ଦେଖିବା ତାହେଲେ ବିଭିନ୍ନ ଜାଗାରୁ ଏଭଳି ଭୋଟ ବର୍ଜନର ନିଷ୍ପତ୍ତି ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ମୁଁ ଆପଣଙ୍କ ପାଖରେ କିଛି ତଥ୍ୟ ରଖିବି। ଯେତେବେଳେ ରାଇଘର ଅନ୍ତର୍ଗତ ଖୁଚୁଡ଼ ପଞ୍ଚାୟତର 9 ଗୋଟି ଗ୍ରାମବାସର ଲୋକ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ମଧ୍ୟ ଅଡ଼ୁଆରେ ପଡ଼ିଥିଲା ଏବଂ ସେମାନଙ୍କ ପାଖରେ ପହଞ୍ଚିଥିଲା। ତ ଆମେ ଏହି ସମ୍ବନ୍ଧରେ କିଛି ପ୍ରତିକ୍ରିୟା ନେବା। ଯେଉଁ ତେଲକୋଇ ଅଞ୍ଚଳରେ ଯେଉଁ ଗ୍ରାମବାସୀମାନେ ଭୋଟ ବର୍ଜନ କରିଥିଲେ, କ'ଣ ସେମାନଙ୍କର ପ୍ରତିକ୍ରିୟା ଥିଲା, ଆମେ ଆସନ୍ତୁ ଶୁଣିବା।
ନାହିଁ, ପିଇବା ପାଣି ନାହିଁ, ଆଉ କରେଣ୍ଟ ବି ନାହିଁ, ସେଥିପାଇଁ ଆମେ ଭୋଟ ଦେବା ପାଇଁ ଗଲୁନି।
ଆମର ଗାଁରେ ପାଣି ନାହିଁ, ପିଇବା ପାଣି ନାହିଁ, ନଳକୂଅ ନାହିଁ, କରେଣ୍ଟ ନାହିଁ, ରାସ୍ତା ବି ନାହିଁ, ସେଥିପାଇଁ ଆମେ ଭୋଟ ଦେଇ ଗଲୁନି।
ଆଉ ରାସ୍ତାଘାଟର କୌଣସି ସୁବିଧା ସୁଯୋଗ ନାହିଁ, ଆଉ ପାନୀୟ ଜଳ, ଇଲେକ୍ଟ୍ରିର ମଧ୍ୟ ନାହିଁ। ସେଥିପାଇଁ ଗ୍ରାମର ସମସ୍ତେ ଏକତ୍ରିତ ହୋଇ ଭୋଟ ବର୍ଜନ କରୁ। ଯେପର୍ଯ୍ୟନ୍ତ ରାସ୍ତା ହେବ ନ ହେଇଥିବ ସେ ପର୍ଯ୍ୟନ୍ତ ଆମେ ଭୋଟ ଦେବୁନି।
ଭୋଟ କାହିଁକି ଦିଆଗଲା ନାହିଁ ସାର୍? ଆମର ରାସ୍ତାଘାଟ ଏକରେ ନାହିଁ, ପାନୀୟ ଜଳ ନାହିଁ, ଆଉ କରେଣ୍ଟ ସୁବିଧା ବି ନାହିଁ। ଆଉ କଲେକ୍ଟର ଅଫିସ ମଧ୍ୟ ଯାଇଥିଲୁ, ଆଉ ଗ୍ରିଭାନ୍ସ ଥିଲାବେଳେ ଆମେ ଜଣେଇଛୁ କଲେକ୍ଟରକୁ ବି ଯେ ସେ ଚାଙ୍ଗୁନାଟ ବି ହେଇଛି ଆମର ଆଦିବାସୀ ଇଏ, ହେଲେ ବି କଲେକ୍ଟର କିଛି ଷ୍ଟେପ୍ ନେଲେ ନାହିଁ। ସେଥିଯୋଗୁଁ ଆମେ ଗାଁରେ ଏକତ୍ର ହେଇକି ଭୋଟଟା ବର୍ଜନ କରିଛୁ। କାହିଁକି ଯେଉଁ ପର୍ଯ୍ୟନ୍ତ ଆମର ରାସ୍ତାଘାଟ, ପାନୀୟ ଜଳ ଯେକୌଣସି ହେବ ନାହିଁ, ସେ ପର୍ଯ୍ୟନ୍ତ ଆମେ ଭୋଟ ଟୋଟାଲ ଆଦୌ ଦେବୁନି।
ସୁବିଧା ସୁଯୋଗ କିଛି ନାହିଁ, ରାସ୍ତାଘାଟ ଏକରେ ନାହିଁ, ଦୁଇରେ ପାଣି ଯୋଜନା ସୁବିଧା ନାହିଁ, ତିନିରେ ଇଲେକ୍ଟ୍ରିକ୍ ନାହିଁ। ଆମେ ଆଜ୍ଞା ଗୋଟେ ଡେଲିଭରି ପେସେଣ୍ଟ ମେଡ଼ିକାଲ ନେଲା ବେଳକୁ ବହୁତ ଦୁଃଖିତରେ ଅଛୁ। ସେଥିପାଇଁ ଆମେ ଗାଁ 5 ଜଣ ଆମେ ଏକତ୍ରିତ ହୋଇ ଆମେ ଭୋଟ ବର୍ଜନ କରୁଛୁ।
ନିଶ୍ଚିତ ଭାବେ ଏ ଥିଲା କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ତାଳପଡ଼ା ପଞ୍ଚାୟତର ଗୋଡ଼ିନର୍ଦା ଗ୍ରାମବାସୀଙ୍କର ପ୍ରତିକ୍ରିୟା ଥିଲା, କିଭଳି ଅସନ୍ତୋଷ ଜାହିର କରିଛନ୍ତି ଏବଂ ଗତ 25 ତାରିଖରେ କିଭଳି ସେମାନେ ଭୋଟ ବର୍ଜନ କରୁଛନ୍ତି ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। କିଭଳି ଚୁଆରୁ ଛୋଟ ଛୋଟ ପିଲାମାନେ ପାଣି ନେଉଛନ୍ତି, ଗାଁର କିଭଳି ରାସ୍ତା ଯାଇଛି ଏବଂ ସେ ରାସ୍ତାରେ କୌଣସି ମାନେ ଜନଜୀବନ ଯିବା ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଗାଁରେ ଯେତେବେଳେ ଗୁରୁତର ରୋଗୀ, ଗର୍ଭବତୀ ଏବଂ ଯେଉଁମାନେ ସାପ କାମୁଡ଼ା ରୋଗୀ ଏବଂ ଅନ୍ୟାନ୍ୟ ଗୁରୁତର ରୋଗୀ ଯେତେବେଳେ ଡାକ୍ତରଖାନାକୁ ଯିବାକୁ ଚାହାନ୍ତି, ସେମାନେ ଖଟିଆରେ ବୁହାଇକି ଯାଆନ୍ତି, କାରଣ ସେ ଅଞ୍ଚଳକୁ, ସେ ଗାଁକୁ କୌଣସି ଆମ୍ବୁଲାନ୍ସ କି ଦମକଳ ଗାଡ଼ି ବି ପଶିବାର ସମ୍ଭାବନା ନଥାଏ, ଯେହେତୁ ରାସ୍ତା ଅତି ଦୟନୀୟ ଅବସ୍ଥାରେ ଅଛି। ଏବଂ ପାଣି, ପିଇବା ପାଣି ସମସ୍ୟା ବି ମଧ୍ୟ ଦୀର୍ଘ ଦିନରୁ ମଧ୍ୟ ରହିଆସିଛି ଏବଂ ମେଡ଼ିକାଲ ସୁବିଧା ନାହିଁ ଏବଂ ଅନ୍ୟାନ୍ୟ ବିଦ୍ୟୁତ ଯେତେବେଳେ ଗୋଟେ ମୌଳିକ ସୁବିଧା ହେଉଛି ଆଲୋକ ବ୍ୟବସ୍ଥା ମଧ୍ୟ ସେ ଗାଁକୁ ନାହିଁ। ଏବଂ କିଛି ଦିନ ତଳେ ସୋଲାର ମାଧ୍ୟମରେ, ସୌରଶକ୍ତି ମାଧ୍ୟମରେ ଯେତେବେଳେ ବିଦ୍ୟୁତ ଯୋଗାଇ ଦେବାକୁ ନିଷ୍ପତ୍ତି କରାଯାଇଥିଲା ଏବଂ ତା ମଧ୍ୟ ଅଧପାନ୍ତରେ ଅବସ୍ଥାରେ ପଡ଼ିଛି ଏବଂ ଗାଁ ଏବେ ସନ୍ଧ୍ୟା ହେଲେ ଘୋର ଅନ୍ଧାରରେ ଗ୍ରାମବାସୀ ଅତିବାହିତ କରୁଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି କିଭଳି ଗ୍ରାମବାସୀମାନେ ବିରୋଧ କରୁଛନ୍ତି। ଏବଂ 25 ତାରିଖ ନିର୍ବାଚନ ଯେତେବେଳେ ଅନୁଷ୍ଠିତ ହୋଇଥିଲା କେଉଁଝର ଜିଲ୍ଲାରେ, ତାକୁ ସେମାନେ ସମୂହ ବର୍ଜନ କରିଥିଲେ। ତେଣୁ କ'ଣ ପାଇଁ ଏଭଳି ଗୋଟେ ନିଷ୍ପତ୍ତି ନେଉଛନ୍ତି ଯେତେବେଳେ ସାଧାରଣ ନିର୍ବାଚନ 2024ରେ ଏଭଳି ଗୋଟେ ଟ୍ରେଣ୍ଡ ବାରମ୍ବାର ସାମ୍ନାକୁ ଆସୁଛି? ଆପଣ ବିଭିନ୍ନ ଅଞ୍ଚଳ କଥା କୁହନ୍ତୁ। ଆପଣଙ୍କ ପାଖରେ ଗୋଟିଏ ମୁଁ ତଥ୍ୟ ରଖିଥିଲି, ରାୟଗଡ଼ା ବ୍ଲକ ଅନ୍ତର୍ଗତ ଖୁଚୁକୁ ପଞ୍ଚାୟତର 9 ଗୋଟି ଗ୍ରାମର ଲୋକେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ। ସେଇଭଳି ଭୋଟ ବର୍ଜନ ପାଇଁ ଅଡ଼ି ବସିଛନ୍ତି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦୁଣ୍ଡା ଗାଁର ଲୋକେ ମଧ୍ୟ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ପ୍ରଶାସନ ଶେଷ ମୁହୂର୍ତ୍ତରେ ତାଙ୍କୁ ବୁଝାସୁଝା କରିକି ଭୋଟକୁ ଆଣିଥିଲା ଏବଂ ସେମାନେ ହୋମ୍ ଭୋଟିଂ କର୍ମଚାରୀଙ୍କୁ ମଧ୍ୟ ବିରୋଧ କରିଥିଲେ। ଏଭଳି ମଧ୍ୟ ସମସ୍ୟା ଆସିଥିଲା ଯେତେବେଳେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଭୋଟ ବର୍ଜନ ନିଷ୍ପତ୍ତି କେଉଁଠୁ ନା କେଉଁଠି ଆସୁଥିଲା, ଗଣମାଧ୍ୟମରେ ପ୍ରକାଶ ପାଉଥିଲା। ଏବଂ ଏଭଳି ଅନ୍ୟ ଗୋଟେ ଜିଲ୍ଲା ଥିଲା ଗଜପତି ଜିଲ୍ଲା ରା ଉଦୟଗିରି ବ୍ଲକ ଅନ୍ତର୍ଗତ ଡୁବୁର ସିଂ ଗ୍ରାମବାସୀ, ସେମାନେ ମଧ୍ୟ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ପ୍ରଶାସନ ବୁଝାବୁଝି କରିଥିଲା। ପୋଲିଂ ପାର୍ଟିକୁ ସେମାନେ ବିରୋଧ କରିଥିଲେ, ପୋଲିଂ ପାର୍ଟିକୁ ଗାଁ ସ୍କୁଲକୁ ପୁରେଇ ନ ଦେବାକୁ ଜିଦ୍ ଧରି ବସିଥିଲେ, ରାସ୍ତାକୁ ଅବରୋଧ କରିଥିଲେ। ଏବଂ ଏ ହେଉଛି ପ୍ରଶାସନର ଅବହେଳା ଏବଂ ସେଇଟା ଅଞ୍ଚଳର ବିକାଶରେ ବିକାଶ ହୋଇପାରିନଥିବା ପ୍ରସଙ୍ଗକୁ ସେମାନେ ଭିତ୍ତି କରି ସେମାନେ ଏଭଳି ନିଷ୍ପତ୍ତି ନେଇଥିଲେ। ଅନ୍ୟପଟେ ଆଉ ଗୋଟେ ସାମ୍ନାକୁ ଆସିଥିଲା ଯେତେବେଳେ ମତଦାନକୁ ଦୂରେଇ ଯାଇଥିଲେ ଡଙ୍ଗରିଆ କନ୍ଧ। ଏ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ଗାଁର ଡଙ୍ଗରିଆ କନ୍ଧ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ। ପାଖାପାଖି ଦୁଇଟି ଗାଁର, ଗୋଟିଏ ହେଉଛି ଆପଣଙ୍କର ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁର ବ୍ଲକର ପଟାଙ୍ଗପଦର ଏବଂ ଲାଖପଦର ଗାଁର ଲୋକେ ମଧ୍ୟ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ। ଏବଂ ବିଶେଷ କରି ନିୟମଗିରି ଖଣି ଖାଦାନକୁ ବିରୋଧ କରି ସେମାନେ ଯେତେବେଳେ ଆନ୍ଦୋଳନ କରିଥିଲେ, ପୋଲିସ ସେମାନଙ୍କ ନାଁରେ ମିଥ୍ୟା କେସ୍ ରୁଜୁ କରିଥିଲା ଏବଂ ସେମାନଙ୍କୁ ନକ୍ସଲ ଆଖ୍ୟା ଦେଇ ସେମାନଙ୍କୁ ଗିରଫ କରିଥିଲା ଏବଂ ଦୀର୍ଘ ସମୟ ଧରି ଜେଲରେ ପୁରେଇଥିଲା। ସେଇ ତାକୁ ବିରୋଧ କରି, ସେ ପୋଲିସର ଦମନଲୀଳାକୁ ବିରୋଧ କରି ଆପଣଙ୍କର କଲ୍ୟାଣସିଂହପୁର ବ୍ଲକର ପଟାଙ୍ଗପଦର ଏବଂ ଲାଖପଦର ଗାଁର ପାଖାପାଖି 300ରୁ ଉର୍ଦ୍ଧ୍ୱ ଜନସାଧାରଣ ସେମାନେ ଭୋଟ ଦେଇନଥିଲେ, ମତଦାନ କରିନଥିଲେ। ଏ ସମସ୍ୟା ମଧ୍ୟ ସାମ୍ନାକୁ ଆସିଛି। ତେଣୁ କ'ଣ ପାଇଁ ପ୍ରଶାସନ ଏଭଳି ଗୋଟେ ଗାଁର ବିକାଶ ଏବଂ ସେ ଅଞ୍ଚଳର ବିକାଶକୁ ଗୋଟେ ଗୁରୁତ୍ୱ ଦେଉନି, ଯାହାଫଳରେ ଏଭଳି ମତଦାତାମାନେ ବିରୋଧ କରୁଛନ୍ତି, ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଉଛନ୍ତି? ନିଶ୍ଚିତ ଭାବରେ ଗଣତନ୍ତ୍ରକୁ ପ୍ରଭାବିତ କରିବ ଆଗାମୀ ଦିନରେ। ଏବଂ ଏଭଳି ଯେତେବେଳେ ଗୋଟେ ଟ୍ରେଣ୍ଡ ଚାଲିଛି ଚଳିତ ବର୍ଷ ନିର୍ବାଚନକୁ, ନିଶ୍ଚିତ ଭାବରେ ଚଳିତ ବର୍ଷ ନିଷ୍ପତ୍ତି ଯେଉଁ ନିର୍ବାଚନ, ନିଶ୍ଚିତ ଭୋଟ ବର୍ଜନକୁ ନେଇ ଗୋଟେ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ବିଭିନ୍ନ ଅଞ୍ଚଳରୁ ଯେଉଁମାନେ କିଛି ଯେଉଁ ଗ୍ରାମବାସୀ ଯଦି କିଛି ଅପହଞ୍ଚ ଇଲାକାରେ ଅଛନ୍ତି, କେଉଁଠି ସେମାନଙ୍କୁ ପାଣି ଯୋଗାଇ ଦିଆଯାଉନି, ବିଦ୍ୟୁତ ସଂଯୋଗ କରି ଦିଆଯାଉନି, ଡାକ୍ତରଖାନାଟିଏ ନାହିଁ, ଆପଣଙ୍କର ଶିକ୍ଷାଦାନରୁ ସେମାନେ ବଞ୍ଚିତ ହେଉଛନ୍ତି, ପଞ୍ଚାୟତ ଅଫିସ ବହୁତ ଦୂରରେ ଥିବା ପାଇଁ ସେମାନେ ଯାତାୟାତ ବି କରିପାରୁନାହାନ୍ତି ଏବଂ ନିଜର ଅଭିଯୋଗକୁ ମଧ୍ୟ ସେଠି ଦାଖଲ କରିପାରୁନାହାନ୍ତି, ଯାହାଫଳରେ ଗ୍ରାମବାସୀମାନେ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି। ମୋ ସହିତ ଅଛନ୍ତି ବିନ୍ଦୁଜା ଉପାଧ୍ୟାୟ ଅଛନ୍ତି, ସାମାଜିକ କର୍ମୀ। ମ୍ୟାଡ଼ାମ, ସ୍ୱାଗତ କରିବି ଆଜିର ଆଲୋଚନାକୁ। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ଯେ ଚଳିତ ବର୍ଷ ନିର୍ବାଚନରେ ଭୋଟ ବର୍ଜନ ଭଳି ନିଷ୍ପତ୍ତି ଏକ ସାଂଘାତିକ ଗୋଟେ ଆସୁଛି, ଚିତ୍ର ଆସୁଛି, ସାମ୍ନାକୁ ଆସୁଛି। ଆମେ କହିବା ଯେଉଁ ଉପାନ୍ତ ଅଞ୍ଚଳ ଗୁଡ଼ିକ ରହିଲା ରାଜ୍ୟର, ସେଇ ଅଞ୍ଚଳର ଯେଉଁ ଗ୍ରାମବାସୀ ରହିଲେ ସେମାନେ ବିଭିନ୍ନ ସରକାରଙ୍କର ମୌଳିକ ସୁବିଧା ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାଫଳରେ ସେମାନେ ଭୋଟ ବର୍ଜନ ଗୋଟେ ପ୍ରତି ନିଷ୍ପତ୍ତି ନେଉଛନ୍ତି। ତେଣୁ ବିଭିନ୍ନ ଆପଣ ଗୋଟିଏ ଡିବେଟ୍ରେ ଆପଣ ଏଇଠି ସାମିଲ ହେଇଥିଲେ, ଆମ ଷ୍ଟୁଡ଼ିଓ ସାମିଲ ହେଇଥିଲେ, ଯେମିତି ଆପଣଙ୍କର ରାୟଗଡ଼ା ଜିଲ୍ଲାର କଲ୍ୟାଣ ସିଂହପୁରର ଦୁଇଟି ଗାଁ ଲୋକେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଥିଲେ। ଏବଂ ଏଇ ରିସେଣ୍ଟ ତଥ୍ୟ ଅନୁଯାୟୀ କହୁଛି ଯେ କଲ୍ୟାଣ ସିଂହପୁର ବ୍ଲକର ପଟାଙ୍ଗପଦର ଏବଂ ଲାଖପଦର ଗାଁର ଲୋକେ ଭୋଟ ବର୍ଜନ କରିଛନ୍ତି। ପାଖାପାଖି 300ରୁ ଉର୍ଦ୍ଧ୍ୱ ମତଦାନ ହୋଇପାରି ନାହିଁ, କାରଣ ସେଠାରେ ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ଥିଲା। ଆଦିବାସୀ ଡଙ୍ଗରିଆ କନ୍ଧକର ବିଭିନ୍ନ ପ୍ରକାର ସମସ୍ୟା ଥିଲା। ପୋଲିସର ଜୁଲମର ଶିକାର ହୋଇଥିଲେ ଏବଂ ସେ ଯେତେବେଳେ ନିୟମଗିରି ଖଣି ଖାଦାନକୁ ବିରୋଧ କରୁଥିଲେ, ପୋଲିସ ସେମାନଙ୍କୁ ଅମାନୁଷିକ ଭାବେ ଅତ୍ୟାଚାର କରିଥିଲା, ସେମାନଙ୍କୁ ଗିରଫ କରିଥିଲା, ଯାହାଫଳରେ ସେମାନଙ୍କୁ ନକ୍ସଲ ଉପାଧି ଦେଇ ଜେଲ୍ ଯିବାକୁ ପଡ଼ିଥିଲା। ସେହି ଗ୍ରାମବାସୀମାନେ ତାଙ୍କ ଉପରୁ କେସ୍ ହଟାଯାଉ ଏବଂ ବିଭିନ୍ନ ଦଫାକୁ କୋହଳ କରାଯାଉ ଏବଂ କ'ଣ ପାଇଁ ପୋଲିସ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା, ଏହାକୁ ବିରୋଧ କରି ସେମାନେ ଦୁଇଟି ଗ୍ରାମବାସୀର ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକେ ଭୋଟ ବର୍ଜନ କରିଛନ୍ତି। ତ ଏମିତି ବିଭିନ୍ନ ପ୍ରକାର ତଥ୍ୟ ଆସୁଛି, ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଏଇ ଯେଉଁ ଆସୁଛି ଉପାନ୍ତ ଅଞ୍ଚଳରେ ଖବର ସବୁ ଆସୁଛି, ତ କ'ଣ ପାଇଁ ଆପଣଙ୍କର ପ୍ରଶାସନ ଏବଂ ରାଜନେତା ସେ ଅଞ୍ଚଳର ବିକାଶ କରିପାରୁନାହାନ୍ତି? ଦୀର୍ଘ ଦିନର ସମସ୍ୟା ରହୁଛି, ପିଇବା ପାଣି ସମସ୍ୟା ରହୁଛି, ଶିକ୍ଷାଦାନର ସମସ୍ୟା ରହୁଛି, ମେଡ଼ିକାଲର ସମସ୍ୟା ରହୁଛି, ବିଜୁଳିର ସମସ୍ୟା ରହୁଛି, ରାସ୍ତାଘାଟର ସମସ୍ୟା ରହୁଛି, ଯାହାଫଳରେ ସେମାନେ ଦୀର୍ଘ ଦିନ ଧରି ପ୍ରଶାସନ ଏବଂ ରାଜନେତାଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ ସମାଧାନ ହୋଇପାରୁନି, ଯାହାଫଳରେ ସେ ଚଳିତ ନିର୍ବାଚନରେ ଭୋଟ ନ ଦେବାକୁ ମନସ୍ଥ କରିଛନ୍ତି ଏବଂ କେଉଁଠି କେଉଁଠି ବି ବର୍ଜନ ବି କରିଛନ୍ତି। ତ ପ୍ରଶାସନ କ'ଣ କରିବା ଦରକାର, ରାଜନେତାକୁ କ'ଣ କରିବା ଦରକାର, ଯେହେତୁ ସେମାନେ ଜନପ୍ରତିନିଧି?
ବହୁତ ସୁନ୍ଦର ଚିତ୍ର ଆମେ ସବୁ ଆଗରୁ ବି ଭୋଟ ବର୍ଜନ ମାନେ କଣ୍ଟ୍ରିରେ ଆମର ମାନେ ଇଣ୍ଡିଆ ଭଳିଆ ଜାଗାରେ ବହୁତ ଭଲ ଷ୍ଟେପ୍ ହେଇଛି, କାହିଁକି ଲୋକ ନିଜର ସୁବିଧା ପାଉନାହାନ୍ତି। ଆମେ ସୁବିଧା ପାଇଁ ଆମେ ନେତା ବାଛୁଛେ, ନେତା ରିପ୍ରେଜେଣ୍ଟେଟିଭ ହେଇପାରିବ। ଯଦି ସେ ମୌଳିକ ବଞ୍ଚିତ ରହୁଛି, ତାହେଲେ ଆମେ ସେମ୍ ଭୁଲଟାକୁ ରିପିଟ୍ ମାନେ ନାହିଁ। ତ କୋଉଠି ନା କୋଉଠି ସଚେତନ ହେଇଛି ସୋସିଆଲ ମିଡିଆ, ଟେକ୍ନୋଲୋଜିକାଲ ୱାର୍ଲଡ ଆଗକୁ ବଢୁଛି, ଗଣମାଧ୍ୟମ ସେଇ ଦାୟିତ୍ୱ ଆପଣ ମାନେ ସଚେତନ ଜାଣୁଛନ୍ତି ଅଧିକାରରୁ ସେମାନେ ବଞ୍ଚିତ ହେଇକି ରହିଛନ୍ତି, ଆଉ ସେଇ ଅଧିକାର କରିବାକୁ ଚାହୁଁନାହାନ୍ତି, ସେଥିପାଇଁ ଚାହୁଁଛନ୍ତି ସେ ଭୋଟ କରି ନିଜର ଦେଖେଇବେ କି ନାଇଁ ସେମାନେ କ୍ୟାଣ୍ଡିଡେଟ୍ ବା ସେମାନେ ଯୋଗ୍ୟ ତାଙ୍କ ପାଇଁ ତାଙ୍କ ଲୋକମାନେ ଗୋଟେ ନେତା ତାଙ୍କ ପାଇଁ ଠିଆ ହେଇପାରିବ କି ମଦ ମାଉଁସ ବାଣ୍ଟିକି ଭୋଟ ଆଦାୟ। ତ ଏଇଟା ଗୋଟେ ବହୁତ ପଜିଟିଭ ସାଇନ୍ କହିବାକୁ ଗଲେ ନିର୍ବାଚନରେ, ଯେତେବେଳେ ଏଇଟା ଏଇଟା ଆସିଛି, ତା ସହିତ ନୋଟା ହାର ଏଇ ଜିନିଷ ମଧ୍ୟ ଆଲୋଚନା। ୟୁଥ୍ ଭୋଟର ରେସିଓ ବଢୁଛି। 24 ଗୁରୁତ୍ୱପୂର୍ଣ୍ଣ ଗଣତନ୍ତ୍ର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, ତା ସହିତ ଲୋକଙ୍କ ଭୋଟ ଜବାବ ଯୋଉଟା ଦେଇପାରିବ ପ୍ରତ୍ୟେକ ନେତାକୁ ଗୋଟେ ନାଗରିକ ହିସାବରେ ତାଙ୍କୁ ନ
ହଁ, ନିଶ୍ଚିତ ଭାବରେ ବିନ୍ଦୁଜା, ପୁଣି ଥରେ ଆପଣ ପାଖକୁ ଆସିବୁ, ଆପଣ ଆମ ସହିତ ଲାଇନ୍ରେ ଥାଆନ୍ତୁ। ନିଶ୍ଚିତ ଭାବରେ ଏଇ କିଛି ଯେଉଁ ସମସ୍ୟା ଆସୁଛି, ଭୋଟ ବର୍ଜନ ସମସ୍ୟା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଛି ଏବଂ କ'ଣ ପାଇଁ ଲୋକେ ଭୋଟ ବର୍ଜନ ଭଳି ନିଷ୍ପତ୍ତି ନେଉଛନ୍ତି। ଗଣତନ୍ତ୍ର ଯେହେତୁ ଗୋଟେ ଭାରତବର୍ଷର ଗୋଟେ ମହାନ ପର୍ବ, ଏଥିରେ ସମସ୍ତେ ସାମିଲ ହେବା ଦରକାର, କିନ୍ତୁ ଯେଉଁ ଯେଉଁ ଅଞ୍ଚଳର ବିକାଶ ହୋଇପାରୁନି ସେ ଅଞ୍ଚଳର ଲୋକମାନେ ଅତିଷ୍ଠ ହୋଇପଡ଼ୁଛନ୍ତି। ଦୀର୍ଘ ଦିନ ଧରି ରାଜନେତା ଏବଂ ପ୍ରଶାସନକୁ ଗୁହାରି କଲେ ମଧ୍ୟ ସେମାନଙ୍କର ଅଞ୍ଚଳର ବିକାଶ ହୋଇପାରୁନି। କେଉଁଠି ଗାଁକୁ ରାସ୍ତା ଯାଏନି, କେଉଁଠି ବିଦ୍ୟୁତ ସଂଯୋଗ ନାହିଁ, ସେମାନେ ଅନ୍ଧାରରେ ଗତ ମାନେ ରାତି ବିତାଉଛନ୍ତି ଏବଂ କେଉଁଠି ଶିକ୍ଷାଦାନର ବ୍ୟବସ୍ଥା ନାହିଁ, କେଉଁଠି ଡାକ୍ତରଖାନାଟିଏ ନାହିଁ ଏବଂ ପିଇବା ପାଣିର ସମସ୍ୟା ରହୁଛି, ଯାହାଫଳରେ ସେମାନେ ଗାଁ ଗ୍ରାମବାସୀମାନେ ସେମାନେ ଅସନ୍ତୋଷ ଜାହିର କରୁଛନ୍ତି ଏବଂ ସେମାନଙ୍କର ଅସନ୍ତୋଷ ଏହି ମତଦାନରେ ତାକୁ ଉଲ୍ଲେଖ କରୁଛନ୍ତି, ଯାହାଫଳରେ ସେମାନେ ମତଦାନ ନ କରିବାକୁ ଧମକ ଦେଉଛନ୍ତି, ବର୍ଜନ କରୁଛନ୍ତି। ତେଣୁକରି କ'ଣ ପାଇଁ ଏଭଳି ସମସ୍ୟା ଆସୁଛି? ଯେତେବେଳେ ଏ ଆପଣଙ୍କ ଚିତ୍ର ଦେଖୁଛନ୍ତି, ଏ ହେଉଛି ତେଲକୋଇ, କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ତାଳପଡ଼ା ପଞ୍ଚାୟତର ଗୋଡ଼ି ନର୍ଦା ଗାଁର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଗାଁର ବିକଳ ଚିତ୍ର ସାମ୍ନାକୁ ଆସୁଛି ଏବଂ ନିଶ୍ଚିତ ଭାବରେ ବିନ୍ଦୁଜା ମୋ ସହିତ ଅଛନ୍ତି, ବିନ୍ଦୁଜା ଉପାଧ୍ୟାୟ ଅଛନ୍ତି, ସାମାଜିକ କର୍ମୀ, ପୁଣି ଥରେ ସ୍ୱାଗତ କରିବି। ମ୍ୟାଡ଼ାମ୍, କିଭଳି ଏଇ ଯେଉଁ ସମସ୍ୟା ଯେତେବେଳେ ରହୁଛି, ତ ଆକୁ ସମାଧାନ କରିବା ଦିଗରେ ସରକାର ଏବଂ ରାଜନେତାମାନେ କ'ଣ ପ୍ରୟାସ କରିବା ଦରକାର?
ସର୍ବପ୍ରଥମେ।
ତାଙ୍କୁ ମାନେ ନିଜକୁ ଯେହେତୁ ଲୋକ ରିଆଲିଟିରେ ରାଜନେତା ମାନେ ବା ନେତା ଚେୟାର ପାଇଯାଉଛନ୍ତି, ରୁମରୁ ବାହାରୁ ନାହାନ୍ତି, ଲୋକ ସାଧାରଣ ତ ସେମାନେ ହଇରାଣ ହଉଛି ଲୋକଟି ହିଁ ହରାସ ହଉଛି। ରାଜନେତା ବା ସେମାନଙ୍କୁ ବୁଝାଯିବା କଥା, ସେମାନଙ୍କର କଣ କଣ ଆଇଡେଣ୍ଟିଫାଇ କରିକି ତା ଉପରେ କରାଯିବା କଥା। ପୋଲିସିଂ କଥା ଟୁ ଲୋକାଲ ପୋଲିସ ଅଫିସର, ଏଇଟା ମେନ୍ ଯୋଉ ପ୍ରସଙ୍ଗକୁ ଇସ୍ୟୁ ଭାବେ କୋଉଠି ନା କୋଉଠି ଏନଭାୟରନମେଣ୍ଟ ଦିଆଯିବା କଥା ଭାବରେ ରହିପାରିବ। ତା ସହିତ ମୁଁ ବି କହିବି ଭୋଟ ବର୍ଜନ ମାନେ ରାସ୍ତା ତା କରିପାରିବେ, ଦେଇପାରିବେ, ଗୋଟେ ଅପସନ ଗୋଟେ।
ନିଶ୍ଚିତ ଭାବେ ଧନ୍ୟବାଦ। ମୋ ସହିତ ଥିଲେ ବିନ୍ଦୁଜା ଉପାଧ୍ୟାୟ, ଥିଲେ ସାମାଜିକ କର୍ମୀ। କ'ଣ ପାଇଁ ଲୋକମାନେ ଭୋଟ ଦେବାକୁ ଭୋଟ ବର୍ଜନ ପ୍ରତି ନିଷ୍ପତ୍ତି ନେଉଛନ୍ତି ଏବଂ ଗଣତନ୍ତ୍ରର ଏଇ ଯେଉଁ ମହାନ ପର୍ବରେ ସାମିଲ ହେବାକୁ ଚାହୁଁନାହାନ୍ତି, ସେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ନିଶ୍ଚିତ ଭାବରେ ଯେତେ ସଂଖ୍ୟକ ଭୋଟ ବର୍ଜନ ହେବ, ସେହି ଅନୁପାତରେ ଯେଉଁ ଭୋଟ ହାର ମଧ୍ୟ କମିବ ଏବଂ ଯେଉଁ ଜନସନ୍ତୋଷ ମଧ୍ୟ ଜାଗ୍ରତ ହେଉଛି। ତ ଏହା ଉପରେ କ'ଣ ଗଣତନ୍ତ୍ର ପ୍ରଭାବ ପଡ଼ିବ, ତାକୁ ମଧ୍ୟ ନେଇ ଯେଉଁମାନେ ବୁଦ୍ଧିଜୀବୀମାନେ ସେମାନେ ବି ଚିନ୍ତା ପ୍ରକଟ କରୁଛନ୍ତି। ଏବଂ ସେ ଅଞ୍ଚଳର ବିକାଶ କ'ଣ ପାଇଁ ହୋଇପାରୁନି, ଯେତେବେଳେ ରାଜନେତା ଏବଂ ସ୍ଥାନୀୟ ପ୍ରଶାସନ ଅଣଦେଖା କରୁଛି, ଦୀର୍ଘ ଦିନର ସମସ୍ୟାକୁ ସମାଧାନ କରୁନାହାନ୍ତି, ସେ ଅଞ୍ଚଳବାସୀ ନିଶ୍ଚିତ ଭାବରେ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଅସନ୍ତୋଷ ଜାହିର କରୁଛନ୍ତି। ଏବଂ ତାଙ୍କର ଶେଷ ଯେଉଁ ପରିଣାମ ଅଛି, ଯେଉଁ ଭୋଟ ମତଦାନ, ଯେତେବେଳେ ରାଜନେତାମାନେ ଭୋଟ ବେଳେ ଯାଇକି ସେ ଏରିଆରେ ପହଞ୍ଚୁଛନ୍ତି, ସେମାନେ ମାନେ ତାଙ୍କୁ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ତାଙ୍କର ଯେଉଁ ଅଧିକାର ଅଛି, ମତଦାନର ଅଧିକାର, ତାକୁ ମଧ୍ୟ ସେମାନେ ଦେଉନାହାନ୍ତି ଏବଂ ବର୍ଜନ ଭଳି ନିଷ୍ପତ୍ତି ନେଉଛନ୍ତି। ତ ଏ ସମସ୍ୟା କ'ଣ ରହୁଛି, କ'ଣ ପାଇଁ ଯେ ଇସ୍ୟୁଜ୍ ହେଉଛି, ତାକୁ ନେଇକି ମଧ୍ୟ ସମସ୍ୟା ଉପୁଜୁଛି। ତେଣୁକରି ଆମେ ବିଭିନ୍ନ ଅଞ୍ଚଳରୁ ଏଭଳି ସମସ୍ୟା ଆସୁଛି। ଆପଣ ଆଲୋଚନା କରିବାକୁ ଯେତେବେଳେ ରାଇଘର ବ୍ଲକ ଅନ୍ତର୍ଗତ କୁଚୁକୁ ପଞ୍ଚାୟତର 9 ଗୋଟି ଗ୍ରାମବାସୀ ଲୋକ ମଧ୍ୟ ଏଭଳି ଭୋଟ ବର୍ଜନ ପ୍ରତି ନିଷ୍ପତ୍ତି ନେଉଥିଲେ, ଯେଭଳି ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ଜିଲ୍ଲାର ଡଙ୍ଗରିଆ କନ୍ଧମାନେ ମଧ୍ୟ ସେମାନେ ଭୋଟ ବର୍ଜନ ଭଳି ନିଷ୍ପତ୍ତି ନେଇଥିଲେ। ମୋ ସହିତ ଅଛନ୍ତି ସନ୍ତୋଷ ପାଣିଗ୍ରାହୀ, ଅଛନ୍ତି ରାୟଗଡ଼ା ପ୍ରତିନିଧି। ସିଧାସଳଖ ସନ୍ତୋଷକୁ ଆଲୋଚନାକୁ ସ୍ୱାଗତ କରିବି। ସନ୍ତୋଷ, କିଭଳି ଦେଖୁଛନ୍ତି, ଯେତେବେଳେ ଆପଣ ଗୋଟେ ଫିଗର ଦେଉଥିଲେ, ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକର ପଟାଙ୍ଗପଦର ଏବଂ ଲାଖପଦର ଗାଁର ଲୋକେ ଭୋଟ ବର୍ଜନ କରିଛନ୍ତି, ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି। ଏବଂ ଯେତେବେଳେ ଯେଉଁ ଡେଟ୍ରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ସେମାନେ ଡଙ୍ଗରିଆ କନ୍ଧମାନେ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଭୋଟ ବର୍ଜନ ଭଳି ନିଷ୍ପତ୍ତି, ଗୁରୁତର ନିଷ୍ପତ୍ତି ସେମାନେ ନେଇଥିଲେ। ତ ସେ ଅଞ୍ଚଳର ପ୍ରକୃତରେ ଯେଉଁ ଅପହଞ୍ଚ ଇଲାକା ଏବଂ ସେଠାକାର ବିକାଶ ଏବଂ ଆଉ ଗୋଟେ ପ୍ରସଙ୍ଗ କହୁଥିଲେ, ଯେତେବେଳେ ନିୟମଗିରି ଖଣି ଖାଦାନକୁ ସେଇ ଗ୍ରାମବାସୀମାନେ ବିରୋଧ କରୁଥିଲେ, ପୋଲିସ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ଏବଂ ତାଙ୍କୁ ଦମନ ପାଇଁ ସେମାନଙ୍କୁ ଜେଲ୍ ହାଜତ ଭୋଗିବାକୁ ପଡ଼ିଥିଲା, ଯାହାଫଳରେ ସେମାନେ ସେଇ ଦିନଠୁ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ତାହାର ପ୍ରତିଫଳନ ଦେଖିବାକୁ ମିଳିଛି ଗତ ନିର୍ବାଚନରେ। ତ ସମ୍ପୂର୍ଣ୍ଣ ଖବର କ'ଣ ଥିଲା?
ଦେଖନ୍ତୁ ପରେଶ, 99 ଗୋଟି ଗାଁ ନିୟମଗିରି ଅଞ୍ଚଳ ରହିଛି। ସେଥିମଧ୍ୟରୁ 97 ଖଣ୍ଡ ଗାଁ ଭୋଟ ଦେଇଥିଲା ବେଳେ 2 ଖଣ୍ଡ ଗାଁ ଏ ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିଥିଲେ। ସେ ଗାଁ ଭିତରୁ ହଉଛି ପଟାଙ୍ଗପଦର ଏବଂ ଲାଖପଦର। ଏ ଉଭୟ ଦୁଇ ଗାଁ ଟୋଟାଲି ଭୋଟ ଦେଇନଥିଲେ। ସେମାନଙ୍କର ପୋଲିସ ସେମାନଙ୍କର ମିଥ୍ୟା କେସ୍ କରିଛି, ନକ୍ସଲ ନାଁରେ ସେମାନଙ୍କୁ ଦମନ କରୁଛି। ଏବଂ ସବୁଠୁ ଦୁର୍ଭାଗ୍ୟର କଥା, ଜଣେ ସେଠିର ନିରୀହ ମହିଳା ଜଣେ ଅଛନ୍ତି, ତାଙ୍କ ନାଁ ହଉଛି ରିଞ୍ଜଲି ସିକକା। ତାଙ୍କୁ ମିଥ୍ୟା କେସ୍ ନାଁରେ ଭର୍ତ୍ତି କରିଛି ଏବଂ ତାଙ୍କ ନାଁରେ ୱାରେଣ୍ଟ ଇସ୍ୟୁ ହେଇଛି। ତାଙ୍କ ମୁଣ୍ଡ ଜାମିନ କଲେ 2 ଲକ୍ଷ ଟଙ୍କାରେ ମଧ୍ୟ ମୁଣ୍ଡ ଜାମିନ ରଖିଛି ପୋଲିସ, ଜିଲ୍ଲା ପୋଲିସ। ଏ ସବୁକୁ ବିରୋଧ କରି ଗାଁ ଲୋକ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ଭୋଟ ଦେବାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ନୟାନ୍ତଲେ କେତେ ଯାଇ ପ୍ରଶାସନ ଅଧିକାରୀ ଯାଇଥିଲେ ଭୋଟ ଦେବା ପାଇଁ, ସେମାନେ ବୁଝାସୁଝା କଲେ, କୌଣସି ଲୋକ ଭୋଟ ଗୋଟିଏ ବି ଭୋଟ ସେ ଗାଁରେ ଦେଇନଥିଲେ। ଆଉ ସେମାନଙ୍କର ମୁଖ୍ୟ ଥିଲେ ଖଣି ଖନନକୁ, ସେମାନେ ନିୟମଗିରି ଖଣି ଖନନକୁ ବିରୋଧ କରୁଥିଲେ ଏବଂ ବେଦାନ୍ତ ଖଣିକୁ ସେମାନେ ଯେତେବେଳେ ବିରୋଧ କରୁଥିଲେ, ତାଙ୍କ ନାଁରେ ମିଥ୍ୟା କେସ୍ ହଉଛି, ସେମାନେ ଗାଁ ଲୋକର ଅଭିଯୋଗ। ସେଇଭଳି ରାୟଗଡ଼ା ଜିଲ୍ଲାରେ ଆଉ ଗୋଟିଏ ଗାଁ ଅଛି, ସେ ଖୋଦ୍ ଆପଣଙ୍କର ଭୀଷ୍ମକର ନିର୍ବାଚନ ମଣ୍ଡଳୀର କନ୍ଧ ଚମ୍ପିଆର ସେଇଭଳି 3 ଗୋଟି ଗାଁ ଲୋକ ଗାଁରେ ବିକାଶକୁ ନେଇ ମଧ୍ୟ ଭୋଟ ବର୍ଜନ କରିଥିଲେ।
ହଁ, ନିଶ୍ଚିତ ଭାବରେ ସନ୍ତୋଷ, ଯେଉଁ ଆପଣ ଦେଉଥିଲେ, ଯେଉଁ ଫିଗର ଗୁଡ଼ିକ ଦେଉଥିଲେ, ପାଖାପାଖି 300ରୁ ଉର୍ଦ୍ଧ୍ୱ ଦୁଇଟି ଗାଁର ଲୋକେ ଭୋଟ ବର୍ଜନ କରିଛନ୍ତି। ସେମାନେ ବିରୋଧ କରୁଥିଲେ, ନିୟମ କରି ଖଣିକୁ ସେମାନେ ବିରୋଧ କରୁଥିଲେ, ଯାହାଫଳରେ ପୋଲିସ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟ ତାଙ୍କୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ସେମାନଙ୍କୁ ଜେଲ୍ ଯିବାକୁ ଭୋଗିଥିଲା, ଯାହାଫଳରେ ସେମାନେ ଅସନ୍ତୋଷ ଜାହିର କରିଛନ୍ତି। ଭୋଟ ପ୍ରକ୍ରିୟାରେ, ମତଦାନ ପ୍ରକ୍ରିୟାରେ ସେମାନେ ଅସନ୍ତୋଷ ଜାହିର କରିଛନ୍ତି ଏବଂ ମତଦାନ ଭଳି ଏକ ଗୋଟେ ଭଲ ପ୍ରୟାସକୁ ସେମାନେ ବି ବର୍ଜନ କରିଛନ୍ତି। ନିଶ୍ଚିତ ଭାବରେ ଇଏ ସମସ୍ୟା ବିଭିନ୍ନ ଅଞ୍ଚଳରୁ ଆସୁଛି, କିନ୍ତୁ ଏ ଯେଉଁ ଆପଣ କହୁଛନ୍ତି ଯେଉଁ ଡଙ୍ଗରିଆ କନ୍ଧମାନେ ଏମାନେ ସେ ଯେଉଁ ଇଲାକାରେ ରହୁଛନ୍ତି, ତ ସେ ଅଞ୍ଚଳରେ ଯେଉଁ ବିଭିନ୍ନ ପ୍ରକାର ରାସ୍ତା ସମସ୍ୟା ହେଉ, ଡାକ୍ତରଖାନା ସମସ୍ୟା ହେଉ, ଆପଣଙ୍କର ଜଳ ଯୋଗାଣ ହେଉ, ପାନୀୟ ଜଳ ପ୍ରକଳ୍ପ ହେଉ କିମ୍ବା ଆପଣଙ୍କର ବିଦ୍ୟୁତ ପ୍ରକଳ୍ପ ହେଉ, ପ୍ରକୃତରେ କ'ଣ ସେମାନେ ବି ଏଥିରୁ ବଞ୍ଚିତ ଅଛନ୍ତି ସନ୍ତୋଷ?
ନିଶ୍ଚୟ ଭାବରେ କହିବା ଗଲେ ସେ ଗାଁରେ ସେ ପାଖାପାଖି 36 ଖଣ୍ଡ ଗାଁକୁ ଗୋଟିଏ ମାତ୍ର ସ୍କୁଲ ଅଛି। ଆଉ ସେ ଗାଁରେ ଶିକ୍ଷାର ବ୍ୟବସ୍ଥା ବିପର୍ଯ୍ୟସ୍ତ କହିଲେ ଅତ୍ୟୁକ୍ତି ହବ ନାହିଁ। ଗାଁରେ କରେଣ୍ଟ ଯିବାର, ସେ 7 ଖଣ୍ଡ ଗାଁକୁ କରେଣ୍ଟ ଯାଇନି। ଶିକ୍ଷା କ୍ଷେତ୍ରରେ ପ୍ରଶାସନ ତରଫରୁ ଅଙ୍ଗନବାଡି କ୍ୱାର୍ଟରଟେ ଖଣ୍ଡେ ନାହିଁ। ଏବଂ ସବୁଠୁ ଦୁର୍ଭାଗ୍ୟର କଥା, ଗାଁରେ ଗାଁ ଲୋକ ଚାନ୍ଦା ଆଦାୟ କରିକି ଗୋଟେ ସ୍କୁଲ ଘରଟେ କରିଛନ୍ତି। ଗାଁରେ ଜଣେ ଶିକ୍ଷିତ ଯୁବକ ଗାଁର ପିଲାମାନଙ୍କୁ ପାଠ ପଢିବାର ବ୍ୟବସ୍ଥା କରିଛି। ଏ ନେଇ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ ମଧ୍ୟ କରିଥିଲୁ, ଏହାର କୌଣସି ପଦକ୍ଷେପ ନେଇନାହାନ୍ତି ପରେଶ।
ହଁ, ନିଶ୍ଚିତ ସନ୍ତୋଷ, ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଏ ଭୋଟ ବର୍ଜନ ପରେ ନିଷ୍ପତ୍ତି ନେଲେ, ପାଖାପାଖି 300ରୁ ଉର୍ଦ୍ଧ୍ୱ ଯେଉଁ ଗ୍ରାମବାସୀ ଭୋଟ ଦେଲେନି, ତ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିଛି ଏବଂ ଯେଉଁ ଯେଉଁ ସମସ୍ୟା ସବୁ ଅଛି ତାକୁ ବୁଝିବାକୁ ପ୍ରୟାସ କରୁଛି ସନ୍ତୋଷ?
ନିଶ୍ଚୟ ପ୍ରଶାସନ ପହଞ୍ଚିଛି, ସେମାନଙ୍କୁ ପ୍ରୟାସ କରିଛି। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗାଁକୁ ଆସିବ କୋର୍ଟ, ଗାଁରେ ସେମାନଙ୍କର ବିଚାରଣା ହବ। ତାଙ୍କର ଉଦ୍ଦେଶ୍ୟ ହେଲା ଗାଁରେ ଗୋଟେ କ୍ୟାମ୍ପ କୋର୍ଟ ହଉ, ସେମାନଙ୍କର ମିଥ୍ୟା ଧମକ ଇଏ କେସ୍ ଛନ୍ଦିଛନ୍ତି, ସେ କେସ୍ର ବିଚାରଣା ହଉ, ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ସେଇ ଅଡି ବସିଛନ୍ତି। ଜିଲ୍ଲା ପ୍ରଶାସନ କୋର୍ଟ କେବେ ଯିବା ପାଇଁ ସମ୍ଭବ ନୁହଁ ବୋଲି ପ୍ରଶାସନ ମଧ୍ୟ ହାତ ଟେକି ଦେଇଛି।
ନିଶ୍ଚିତ ଭାବରେ ଏଇ ଯେଉଁ ଆପଣ କହୁଛନ୍ତି ପ୍ରଶାସନ ଗାଁ ପାଖରେ ନିୟମଗିରି ଯେଉଁ ଅଞ୍ଚଳରେ ପହଞ୍ଚି ପାରୁନି ଏବଂ ଯେଉଁ ଡଙ୍ଗରିଆ ଆଦିବାସୀମାନେ ରହିଲେ ସେମାନଙ୍କର ସମସ୍ୟା ଏପର୍ଯ୍ୟନ୍ତ ବି ସମାଧାନ ହେଇପାରୁନି, ତ କ'ଣ କରାଯାଇପାରିବ? ଯେଉଁ ରାଜନେତା ଯିଏ କାଲି ସକାଳେ ସେମାନେ ସତ୍ତାକୁ ଆସିବେ ଏବଂ ସେଠାକାର ଦାୟିତ୍ୱ ନେବେ, ଜନପ୍ରତିନିଧି ହିସାବରେ ଲୋକମାନେ ତାଙ୍କୁ ନିର୍ବାଚିତ କରୁଛନ୍ତି, କିନ୍ତୁ ପ୍ରଶାସନ ଗୋଟେ ପାଖରେ ପହଞ୍ଚି ପାରୁନି, ସେ ଅଞ୍ଚଳର ବିକାଶ ହୋଇପାରୁନି, ରାଜନେତାମାନେ ଆସିବ ବୋଲି କିଛି ଗୋଟେ ଆଶା କରାଯାଉଛି?
ଦେଖନ୍ତୁ, ଡଙ୍ଗରିଆ କନ୍ଧଙ୍କ ଡେଭଲପମେଣ୍ଟ ପାଇଁ ବୋଲି 30 ବର୍ଷ ହେଲାଣି ଡଙ୍ଗରିଆ କନ୍ଧ ସଂସ୍ଥା ଗୋଟେ ତିଆରି କରାଯାଇଛି। ଡଙ୍ଗରିଆ କନ୍ଧ ସଂସ୍ଥାରେ କୋଟି କୋଟି ଟଙ୍କା ରାଜ୍ୟ ସରକାରଙ୍କ ଧନ ଖର୍ଚ୍ଚ ହଉଛି, କିନ୍ତୁ ଡଙ୍ଗରିଆ ମାନଙ୍କ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଉନି। ସେମାନେ ସେମିତି କିଛି ସୁବିଧା ସୁଯୋଗ ମଧ୍ୟ ପାଇପାରୁନାହାନ୍ତି। ଆଉ ସେ ଗାଁରେ ସବୁଠୁ ସର୍ବନିମ୍ନ ଆବଶ୍ୟକତା ହଉଛି ପାଠ ପଢିବା ପାଇଁ ଶିକ୍ଷା କେନ୍ଦ୍ର ଗୋଟେ ନାହିଁ ଗାଁରେ, ଅଙ୍ଗନବାଡି କ୍ୱାର୍ଟର ଗୋଟେ ନାହିଁ କହିବାକୁ ଗଲେ। ଆଉ ଗାଁରେ ତ ଏତେ ଏମିତି ଅସୁବିଧାରେ ସେମାନେ ଭୋଗୁଛନ୍ତି, ତା ଦେଖିବାକୁ ସହି ହଉନି ପରେଶ।
ହଁ, ନିଶ୍ଚିତ ଭାବରେ ଏ ହେଉଛି ସନ୍ତୋଷ ପାଣିଗ୍ରାହୀ ଆମର ରାୟଗଡ଼ା ପ୍ରତିନିଧି ଦେଉଥିଲେ। କଲ୍ୟାଣ ସିଂହପୁର ଯେଉଁ ଡଙ୍ଗରିଆ କନ୍ଧମାନେ ଅଛନ୍ତି, ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ସେ ଏବେକାର ସମସ୍ୟା ନୁହେଁ, ପାଖାପାଖି 30 ବର୍ଷର ସମସ୍ୟା ଏବଂ ବହୁ ରାଜନେତା ଆସିଛନ୍ତି, ବହୁ ପ୍ରଶାସନ ଆସିଛନ୍ତି, କିନ୍ତୁ ସେ ସମସ୍ୟା ଏଯାବତ୍ ସମସ୍ୟା ସମାଧାନ ହୋଇପାରୁନି, ଯାହାଫଳରେ ସେମାନେ ଦୁଇଟି ଗାଁର ରାଇପଦର ଏବଂ ପଟାଙ୍ଗପଦର ଏବଂ ଲାଖପଦର ଗାଁର ଯେଉଁ ଗ୍ରାମବାସୀ ରହିଲେ, ପାଖାପାଖି 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସେମାନେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ। ଆମେ ଭୋଟ ବର୍ଜନ କରିବାର ଯେଉଁ ବିକଳ ଚିତ୍ର ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ବିଭିନ୍ନ ଅଞ୍ଚଳର ଚିତ୍ର ସାମ୍ନାକୁ ଆସୁଛି। ଆମେ ଆଜି ଆଲୋଚନା କରୁଛେ ତେଲକୋଇ, କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ତାଳପଡ଼ା ପଞ୍ଚାୟତର ଗୁଡି ନର୍ଦ୍ଦା ଗ୍ରାମବାସୀ କିଭଳି ସେମାନେ ଭୋଟ ବର୍ଜନ କରିଛନ୍ତି ଏବଂ ଭୋଟ ବର୍ଜନ ଯେତେବେଳେ କରିଛନ୍ତି, ସ୍ଥାନୀୟ ପ୍ରଶାସନ RWSSର ଯେ ଯନ୍ତ୍ରୀ ରହିଲେ ସେ ଗାଁରେ ପହଞ୍ଚିଛନ୍ତି ଏବଂ ତାଙ୍କର ଯେଉଁ ସମସ୍ୟା ଥିଲା, ପାଣିର ସମସ୍ୟା ଥିଲା, ତାକୁ ସେମାନେ ତାକୁ ହାଲ ସୁଧାରୁଛନ୍ତି ଏବଂ ଗାଁ ମଝିରେ ପାଣିର ଟ୍ୟାଙ୍କକୁ ମଧ୍ୟ ତାକୁ ଲଗେଇଛନ୍ତି, ଯାହାଫଳରେ ଏବଂ ସେମାନେ ଦାବି କରିଛନ୍ତି ଯେ ଯଦି ଆଗାମୀ ଦିନରେ ଯଦି ଗାଁର ଯେଉଁ ବିଦ୍ୟୁତ ସମସ୍ୟା ରହିଲା, ରାସ୍ତାଘାଟ ସମସ୍ୟା ରହିଲା, ଶିକ୍ଷାଦାନର ବ୍ୟବସ୍ଥା ରହିଲା, ତାକୁ ଯଦି ନ ସୁଧାରନ୍ତି ତାହେଲେ ସେମାନେ ଆଗାମୀ ଦିନରେ କୌଣସି ନିର୍ବାଚନରେ ସେମାନେ ଅଂଶଗ୍ରହଣ କରିବେ ନାହିଁ ବୋଲି ଚେତାବନୀ ବି ଦେଇଛନ୍ତି। ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି ଦେବପ୍ରସାଦ ସାହୁ ଅଛନ୍ତି ବିଞ୍ଝାରପୁର ପ୍ରତିନିଧି। ଦେବପ୍ରସାଦ, ସ୍ୱାଗତ କରିବି ଆଜିର ଆଲୋଚନାକୁ। ଦେବପ୍ରସାଦ, ଭୋଟ ବର୍ଜନର ନିଷ୍ପତ୍ତି ବିଞ୍ଝାରପୁର ଅଞ୍ଚଳରେ ଆପଣଙ୍କର କିଛି ଦିନ ତଳେ ଦେଖିବେ ବରୀ ନିର୍ବାଚନ ମଣ୍ଡଳୀର ଜଣେ 2.5 ବର୍ଷର ଛୋଟ ଝିଅ ପିହୁ ଯେତେବେଳେ ନିଖୋଜ ହୋଇଥିଲା ଏବଂ ତାଙ୍କର ପରିବାର ବର୍ଗ ବିଞ୍ଝାରପୁର ଥାନାରେ ଅଭିଯୋଗ କରିଥିଲେ ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଆସିକି ମୁଖ୍ୟମନ୍ତ୍ରୀଙ୍କ ନିବାସ ଯେଉଁ ଗ୍ରିଭାନ୍ସ ସେଲ୍ ହେଲା ସେଠି ମଧ୍ୟ ଦାବି କରିଥିଲେ ତାଙ୍କ ଝିଅକୁ ଖୋଜି ଆଣିବା ଲାଗି। କିନ୍ତୁ ଏ ଯେତେବେଳେ ଚଳିତ ବର୍ଷ ନିର୍ବାଚନ ଅନୁଷ୍ଠିତ ହୋଇଛି, ପିହୁର ପରିବାର ବର୍ଗ ସେମାନେ ଭୋଟ ନ ଦେବେ ବୋଲି, ବର୍ଜନ କରିବେ ବୋଲି ସେମାନେ ଧମକ ଦେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି। ତ କ'ଣ ଏ ଘଟଣା ଦେବପ୍ରସାଦ?
ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ତଥା ବରୀ ନିର୍ବାଚନ ମଣ୍ଡଳୀର ମଧୁସୂଦନପୁର ଗାଁର ଯିଏ ରହିଛନ୍ତି ମୋନାଲିସା ନାୟକ, ତାଙ୍କର 3 ବର୍ଷର ଶିଶୁକନ୍ୟା ପିହୁ ଗତ ଅଗଷ୍ଟ 9 ତାରିଖ 2020 ମସିହାରେ ନିଖୋଜ ହୋଇଥିଲା। ତାକୁ ନେଇ ସେ ବିଞ୍ଝାରପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ମାମଲା ବିଳମ୍ବରେ ରୁଜୁ କରିଥିଲା। ଫଳରେ ପିଲାଟି ଏପର୍ଯ୍ୟନ୍ତ ତାର କୌଣସି ସନ୍ଧାନ ମିଳିନାହିଁ, ଯାହାକୁ ନେଇ ପିଲାଟିକୁ ଖୋଜିବା ପାଇଁ ମା ତାର ଅନବରତ ଭାବରେ ପ୍ରୟାସ ଜାରି ରଖିଛି। ସାଧାରଣତଃ ଥାନା ଠାରୁ ଆରମ୍ଭ କରି ଏସପିଙ୍କ ଅଫିସ, ଜିଲ୍ଲାପାଳଙ୍କ ଅଫିସ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପିହୁର ମା ଧାଉଁଥିଲେ ମଧ୍ୟ ତାକୁ ଏଯାବତ୍ କୌଣସି ପ୍ରକାର ପ୍ରଶାସନ, ପୋଲିସ ଏବଂ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କେହି ଏପର୍ଯ୍ୟନ୍ତ ନ୍ୟାୟ ପ୍ରଦାନ କରିପାରିନାହାନ୍ତି। ଯାହା ଫଳରେ ପ୍ରଶାସନିକ ଅବହେଳାର ଶିକାର ହେଇ ପିହୁର ମା ଏବଂ ତାର ପରିବାର ଏଥର ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଦେବପ୍ରସାଦ, ଏଇ ଯେଉଁ ଘଟଣା ଆପଣ କହୁଛନ୍ତି ଯେ ଏ ଘଟଣା ଘଟିଥିଲା 2020 ମସିହା ଅଗଷ୍ଟ 9ରେ, ଯେତେବେଳେ 2.5 ବର୍ଷର ଝିଅ ପିହୁ, ମୋନାଲିସାଙ୍କ ନାୟକଙ୍କର ଯେଉଁ 2.5 ବର୍ଷର ଝିଅ ପିହୁ ସେ ନିଖୋଜ ହୋଇଥିଲା ଏବଂ ଏହାକୁ ନେଇକି ବିଞ୍ଝାରପୁର ଥାନାରେ ଅଭିଯୋଗ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପ୍ରଶାସନ ଯେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ପିହୁର ନିଖୋଜ ବିଷୟରେ, ତେଣୁକରି ପିହୁର ମା ସେ ଭୁବନେଶ୍ୱର ଆସି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଏବଂ ରାଜ୍ୟ ଯେଉଁ ପୋଲିସ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ଅବଗତ କରିଥିଲେ ଯେ ତାଙ୍କ 2.5 ବର୍ଷର ଝିଅକୁ ଖୋଜି ଆଣିବା ପାଇଁ। କିନ୍ତୁ ଦୀର୍ଘ ଦିନ 2020ରୁ 2024 ହୋଇଯାଇଛି, ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଯେଉଁ 2.5 ବର୍ଷର ଝିଅ ତାକୁ ପୋଲିସ ଖୋଜି ପାରିନି। ନିଶ୍ଚିତ ଭାବରେ ଏଇ ଯେଉଁ ଭୋଟ ପ୍ରକ୍ରିୟା ଆସୁଛି, 2024ର ଯେଉଁ ଭୋଟ ଜୁନ୍ 1 ତାରିଖରେ ଅନୁଷ୍ଠିତ ହେବ ଯାଜପୁରରେ, ପିହୁର ମା ଏବଂ ତାର ଯେଉଁ ପରିବାର ରହିଲେ ସେମାନେ ଅସନ୍ତୋଷ ଜାହିର କରିଛନ୍ତି ଏବଂ ସେ ମତଦାନ ନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଦେବପ୍ରସାଦ, ଏଇ ଯେଉଁ ସେ ଚେତାବନୀ ଦେଇଛନ୍ତି ଭୋଟ ବର୍ଜନ ପାଇଁ ପିହୁ ପରିବାର ବର୍ଗ ନିଷ୍ପତ୍ତି ନେଇଛନ୍ତି, ତ ସ୍ଥାନୀୟ ପ୍ରଶାସନ ତାଙ୍କ ପରିବାର ବର୍ଗରେ ତାଙ୍କ ପାଖରେ ପହଞ୍ଚିଲାଣି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତାଙ୍କ ପାଖରେ ବରୀ ପ୍ରଶାସନ ପହଞ୍ଚି ନାହିଁ, ଯେହେତୁ ସେଟା ବରୀ ନିର୍ବାଚନ ମଣ୍ଡଳୀର ରହିଛି ମଧୁସୂଦନପୁର ପଞ୍ଚାୟତ। ତେଣୁ ଆମେ ଯାହା ଖବର ନେଇଥିଲୁ, ବରୀର କୌଣସି ପ୍ରଶାସନିକ ଅଧିକାରୀ ଭୋଟ ବର୍ଜନ ନିଷ୍ପତ୍ତି ନେବା ପରେ ତାଙ୍କ ପାଖରେ ପହଞ୍ଚି ନାହାନ୍ତି। ତେବେ ଗୋଟେ ବଡ ପ୍ରସଙ୍ଗ ସବୁଠୁ ହଉଛି ଯେ କେବଳ ପିହୁର ମା ଏଠି ନ୍ୟାୟ ପାଇଁ ଯୋଉ ସଂଘର୍ଷଟା ଜାରି ରଖିଛନ୍ତି, ତାହା ସିବିଆଇ ତଦନ୍ତ ପାଇଁ ସେ ବିଭିନ୍ନ ସମୟରେ ଦାବି କରୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଆଦୌ ଗ୍ରହଣୀୟ କଥା କରିନାହିଁ। ଫଳରେ ସେ ବିଭିନ୍ନ ସଭା ସମିତିରେ ମଧ୍ୟ ନଜର ଆସନ୍ତି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ କୌଣସି ସ୍ଥାନରେ ସଭା କରନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ କୌଣସି ସ୍ଥାନରେ ସଭା କରନ୍ତୁ, ସେ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଆନ୍ତି ତାଙ୍କୁ ଭେଟିବା ପାଇଁ ଏବଂ ଆକୁଳ ନିବେଦନ କରିବେ ତାଙ୍କ ଝିଅକୁ ଖୋଜି ଆଣିବା ପାଇଁ ଏବଂ କିଭଳି ଭାବରେ ଏଟାକୁ ସିବିଆଇ ତଦନ୍ତ ପାଇଁ ସେ ମୁଖ୍ୟତଃ ଦାବି କରିବାକୁ ଚାହାନ୍ତି। କିନ୍ତୁ ତାଙ୍କୁ ସଭାସ୍ଥଳକୁ ମଧ୍ୟ ଛାଡି ଦିଆଯାଏ ନାହିଁ। କେଉଁଠି ନା କେଉଁଠି ପୋଲିସ ତାକୁ ଅଟକ ରଖିଦିଏ ପିହୁର ମାଙ୍କୁ। ଫଳରେ ତାଙ୍କର ଅସନ୍ତୋଷ ଆହୁରି ତୀବ୍ର ହେଉଛି ଧୀରେ ଧୀରେ। ଫଳରେ ସେ କୌଣସି ପ୍ରକାର ନ୍ୟାୟ ପାଉନଥିବାରୁ ଏଭଳି ନିଷ୍ପତ୍ତି ନେଉଛନ୍ତି। ଏବଂ ପ୍ରଶାସନ, ଯାହା ଆପଣ କହୁଥିଲେ ଯେ ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚୁ ନାହିଁ କିମ୍ବା କାହିଁକି ସେ ଭୋଟର ବର୍ଜନ ନିଷ୍ପତ୍ତି ନେଇଛନ୍ତି ଏବଂ ତାଙ୍କର ଉପଯୁକ୍ତ ତଦାରଖ କରାଯିବ କି କଣ କେମିତି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ନିର୍ବାଚନ ଗଣମାଧ୍ୟମ ଗଣତନ୍ତ୍ରର ବଡ ପର୍ବରେ ସାମିଲ ହେବେ, ତାଙ୍କୁ ମଧ୍ୟ କୌଣସି ପ୍ରକାର ସଚେତନ ମଧ୍ୟ କରାଯାଇ ନାହିଁ।
ଆଚ୍ଛା, କିନ୍ତୁ ଦେବପ୍ରସାଦ, ଆଉ ଗୋଟେ ଦେବପ୍ରସାଦ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ପିହୁର ପରିବାର ବର୍ଗ ଏଭଳି ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଉଛନ୍ତି, କାରଣ ପିହୁର ନିଖୋଜ ଘଟଣାକୁ ପାଖାପାଖି 3 ବର୍ଷ ବିତିଗଲାଣି, କିନ୍ତୁ ପିହୁର କୌଣସି ପତ୍ତା ମିଳୁନି।
ତେବେ ଆଉ
କିନ୍ତୁ ଯେତେବେଳେ ପୋଲିସ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଇ ନିଶ୍ଚିତ ଭାବରେ ଗୋଟେ ପରିବାର ଅସନ୍ତୋଷ ବଢ଼ି ଚାଲିଛି। ଏବଂ ପିହୁର ପରିବାର ବର୍ଗର କେତେ ଜଣ ଭୋଟର ଅଛନ୍ତି ଯେ ସେମାନେ ଏଭଳି ଗୋଟେ ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ପିହୁର ମା ଯିଏ ଅଛନ୍ତି ଏବଂ ପିହୁର ଯିଏ ଜେଜେମା ହେବେ, ତାଙ୍କର 2 ଜଣ ଭୋଟର ବର୍ତ୍ତମାନ ଗାଁରେ ଉପସ୍ଥିତ ଅଛନ୍ତି। ତାଙ୍କର ଯେହେତୁ ତାଙ୍କର ଯିଏ ମୋନାଲିସା ନାୟକ ଅଛନ୍ତି, ତାଙ୍କର ବାପା ସେ ଡେଥ୍ କରି ଯାଇଛନ୍ତି। ତେଣୁ ବର୍ତ୍ତମାନ ତାଙ୍କ ପରିବାରରେ 2 ଜଣ ଭୋଟ, ତାଙ୍କର ପିହୁର ଯୋଉ ମୋନାଲିସା ନାୟକ ଅଛନ୍ତି ସେ ଅଛନ୍ତି ଏବଂ ତାଙ୍କର ଯିଏ ମା ଅଛନ୍ତି, 2 ଜଣ ଭୋଟର ଅଛନ୍ତି।
ଆଚ୍ଛା, ନିଶ୍ଚିତ ଭାବରେ ଯେଉଁ ମୋନାଲିସା ନାୟକ ଯେତେବେଳେ ପିହୁର ଅପହରଣକୁ ନେଇକି ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ଚଳିତ ନିର୍ବାଚନରେ ସେମାନେ ମତଦାନ ନ କରିବେ ବୋଲି ଗୋଟେ ଚେତାବନୀ ଦେଇଛନ୍ତି, ତ ସେଠାକାର ଯେଉଁ ଗ୍ରାମବାସୀ ଅଛି, ଯେଉଁ ପିହୁ ଯେଉଁଠାରେ ତାଙ୍କ ଗାଁ ଯେଉଁଟା, ତ ସେ ଯେଉଁ ଅଞ୍ଚଳବାସୀ, ସେ ଯେଉଁ ଗ୍ରାମବାସୀଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା ଅଛି ଦେବା?
ଦେଖନ୍ତୁ, ଯେତେବେଳେ ପିହୁର ନିଖୋଜ ଘଟଣା ଘଟିଲା, ଯେତେବେଳେ ଏ ଘଟଣାକୁ ନେଇ ଯେତେବେଳେ କିଛି ଗାଁର ଲୋକଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଥିଲା ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରୁଥିଲା, ଏକ ପ୍ରକାର ସେ ସମୟରେ ଗାଁ ପୁରୁଷ ଶୂନ୍ୟ ହେଇଯାଇଥିଲା ବୋଲି ଆମେ ମଧ୍ୟ କହିପାରିବା ଯେ ଅନେକ ଲୋକ ପୋଲିସର ଭୟରେ, ଯେ ଏଭଳି ବାରମ୍ବାର ପୋଲିସର ଗସ୍ତ ଏବଂ କାର୍ଯ୍ୟାନୁଷ୍ଠାନ ଭୟରେ ସେମାନେ ଗାଁରୁ ମଧ୍ୟ ଅନେକ ଲୋକ ପଳେଇ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଧୀରେ ଧୀରେ ଗାଁକୁ ଫେରିଥିଲେ ମଧ୍ୟ ଯେ ପୋଲିସ ପ୍ରଶାସନ ଉପରେ ସେମାନଙ୍କର ସମସ୍ତ ଗ୍ରାମବାସୀଙ୍କର ଗୋଟେ ବଡ ଅଭିଯୋଗ ରହିଛି ଯେ ଉପଯୁକ୍ତ ଭାବରେ ତଦନ୍ତ ନ କରିଥିବାରୁ ଏଭଳି ଗୋଟେ ବଡ ଘଟଣା ସାରା ଓଡିଶାର ଚର୍ଚ୍ଚା ବର୍ତ୍ତମାନ ଚାଲିଛି ସେ ଘଟଣାକୁ ନେଇ। ତେବେ ଏ ଘଟଣା ଯେତେବେଳେ ମୁଖ୍ୟତଃ ଆମେ କହିବା, ଯେତେବେଳେ ପରୀ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିଲା, ସେତେବେଳେ ପିହୁ ଘଟଣା ପୁଣି ଥରେ ଚର୍ଚ୍ଚା ପରିସରକୁ ଆସିଲା। ଯେ ଯେତେବେଳେ ପିହୁ ନିଖୋଜ ହେଇଥିଲା, ତାର ଏକ ବର୍ଷ ପରେ ଯେତେବେଳେ ପରୀ ହତ୍ୟାକାଣ୍ଡ ଘଟଣା ଘଟିଲା, ସେତେବେଳେ ପିହୁର ଘଟଣା ମଧ୍ୟ ଆହୁରି ଅତି ଗୁରୁତର ଭାବରେ ଲୋକଲୋଚନକୁ ଆସିଲା ଏବଂ ପୋଲିସର ଅବହେଳା ଯାହା ରହିଥିଲା ତାହା ପଦାକୁ ଆସିଥିଲା। ତେବେ ସେ ସମୟରେ ଯେଉଁ ଆଜି ମଧ୍ୟ ଆମେ କହି ରଖିବାକୁ ଚାହିଁବୁ ଯେ ଯାଜପୁର ଜିଲ୍ଲାର ଅନେକ ବରିଷ୍ଠ ନେତୃମଣ୍ଡଳୀ, ବରୀ ନିର୍ବାଚନ ମଣ୍ଡଳୀର ହୁଅନ୍ତୁ, ତତ୍କାଳୀନ ବିଧାୟିକା ସୁନନ୍ଦା ନାୟକ ହୁଅନ୍ତୁ ଏବଂ ଆଜି ଯିଏ କଂଗ୍ରେସର ପ୍ରାର୍ଥୀ ଅଛନ୍ତି କୋରେଇ ନିର୍ବାଚନ ମଣ୍ଡଳୀରେ ବନ୍ଦିତା ପରିଡ଼ା, ସେ ମଧ୍ୟ ପିହୁର ଘରକୁ ଆସିଥିଲେ ଏବଂ ତାଙ୍କୁ ପ୍ରତିଶ୍ରୁତି ଦେଇଯାଇଥିଲେ ଯେ ପିହୁର କିଭଳି ଭାବରେ ତଦାରଖ ହବ, କିଭଳି ଭାବରେ ପ୍ରଶାସନ ଜାଗ୍ରତ ରହିବ ଏବଂ ତାକୁ ଖୋଜିକିରି ପିହୁର ମା ପାଖରେ, ମୋନାଲିସାଙ୍କ ପାଖରେ ପହଞ୍ଚେଇବା ପାଇଁ ସେମାନେ ବିଶେଷ ଭାବରେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ସେମାନେ ନିର୍ବାଚନ ବୈତରଣୀ ପାଇଁ ସମସ୍ତେ ପିହୁର କଥାକୁ ପାଶୋରି ଯାଉଛନ୍ତି, ଭୁଲି ଯାଇଛନ୍ତି।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ଦେବପ୍ରସାଦ ସାହୁ, ଥିଲେ ଆମର ବିଞ୍ଝାରପୁର ପ୍ରତିନିଧି। ନିଶ୍ଚିତ ଭାବରେ 2020 ମସିହା ଅଗଷ୍ଟ 9 ତାରିଖରେ ଯେତେବେଳେ 2.5 ବର୍ଷର ଝିଅ ପିହୁ ନିଖୋଜ ହୋଇଥିଲା, ତା ପରିବାର ବର୍ଗ ବିଞ୍ଝାରପୁର ଥାନାରେ ଅଭିଯୋଗ କରିଥିଲେ ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ପିହୁର କୌଣସି ପତ୍ତା ମିଳୁନି ଏବଂ ଅସନ୍ତୋଷ ବଢ଼ି ଚାଲିଛି ଏବଂ ଗାଁବାସୀ ମଧ୍ୟ ଆକୁ ନେଇକି ବିରୋଧ ପ୍ରକାଶ କରିଥିଲେ ଏବଂ ପୋଲିସର ଜୁଲମର ଶିକାର ମଧ୍ୟ ହୋଇଥିଲେ, ଯାହାଫଳରେ ପିହୁର ପରିବାର ବର୍ଗ ଏ ଚଳିତ ବର୍ଷ ନିର୍ବାଚନରେ କୌଣସି ଭୋଟ ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ଧନ୍ୟବାଦ। ମୋ ସହିତ ଥିଲେ ଦେବପ୍ରସାଦ ସାହୁ, ଆମର ବିଞ୍ଝାରପୁର ପ୍ରତିନିଧି। ନିଶ୍ଚିତ ଭାବରେ ଚଳିତ ବର୍ଷ ନିର୍ବାଚନରେ ଯେତେବେଳେ ଅନୁଷ୍ଠିତ ହୋଇଛି 4ଟି ପର୍ଯ୍ୟାୟ ନିର୍ବାଚନ ଏବଂ 3ଟି ସରିଛି, ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ, ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଜୁନ୍ 1 ତାରିଖରେ ଅନୁଷ୍ଠିତ ହେବ। ତେଣୁକରି କେଉଁଠି କେଉଁଠି ନା ଗୋଟେ ଭୋଟ୍ ବର୍ଜନ ନିଷ୍ପତ୍ତି କେଉଁଠି କେଉଁଠି ଲୋକମାନେ ନିଷ୍ପତ୍ତି ନେଉଛନ୍ତି, କ'ଣ ପାଇଁ ଏଭଳି ନିଷ୍ପତ୍ତି ନେଉଛନ୍ତି ସେ ବିଷୟରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଭୁଲେଶ୍ୱର ପାତ୍ର, ଅଛନ୍ତି ଆମର ତେଲକୋଇ ପ୍ରତିନିଧି। ଭୁଲେଶ୍ୱର, ସ୍ୱାଗତ କରିବି ଆଜିର ଆଲୋଚନାକୁ। ନିଶ୍ଚିତ ଭାବରେ ଆଜି ଯେଭଳି ଭାବେ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ତାଳପଡ଼ା ପଞ୍ଚାୟତର ଗୋଡି ନିର୍ଦ୍ଦା ଗ୍ରାମବାସୀ ଯେତେବେଳେ ଭୋଟ ବର୍ଜନ କରିଛନ୍ତି ଗତ 25 ତାରିଖରେ, ତ ସ୍ଥାନୀୟ ପ୍ରଶାସନ RWSSର ଯେଉଁ ଇଞ୍ଜିନିୟର ଅଛନ୍ତି ସିଏ ଗାଁରେ ପହଞ୍ଚିଛନ୍ତି ଆଉ ସେମାନେ ତରବରିଆ ଭାବେ ଯୁଦ୍ଧକାଳୀନ ଭିତ୍ତିରେ ଗୋଟିଏ ପାନୀୟ ପ୍ରକଳ୍ପ ତାକୁ ମାନେ କାର୍ଯ୍ୟକ୍ଷମ କରିଛନ୍ତି। ତ ଆଉ କ'ଣ କ'ଣ ସମସ୍ୟା ରହିଛି, ଯେଭଳି ରାସ୍ତା ସମସ୍ୟା ରହୁଛି ଏବଂ ବିଦ୍ୟୁତ ସମସ୍ୟା ରହୁଛି ଏବଂ ଡାକ୍ତରଖାନାର ଅବ୍ୟବସ୍ଥା ଅଛି, ଏବଂ ଆଗାମୀ ଦିନରେ ଯଦି ଏସବୁକୁ ଠିକ୍ ନ କରନ୍ତି ତେ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ଅନ୍ୟାନ୍ୟ ନିର୍ବାଚନ ଅନୁଷ୍ଠିତ ହେବ, ସେ ନିର୍ବାଚନରେ ଏମାନେ ଅଂଶଗ୍ରହଣ କରିବେ ନାହିଁ ବୋଲି ଗ୍ରାମବାସୀ ଧମକ ଦେଇଛନ୍ତି ଏବଂ ଚେତାବନୀ ଦେଇଛନ୍ତି। ତ ଆଗାମୀ ଦିନରେ ଭାବୁଛନ୍ତି ଏ ଯେଉଁ ପାନୀୟ ପ୍ରକଳ୍ପ ଉଦ୍ଘାଟିତ ହେଇଛି, କାର୍ଯ୍ୟକ୍ଷମ ହେଇଛି, ଆଗାମୀ ଦିନରେ ଅନ୍ୟାନ୍ୟ ଯେଉଁ ସମସ୍ୟା ରହିଛି ତା ମଧ୍ୟ କାର୍ଯ୍ୟକାରୀ ହେବ?
ଜିଲ୍ଲା ତେଲକୋଇ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଏହି ଅଞ୍ଚଳରେ ତାଳପଦା, ଏହି ବ୍ଲକ ଅଞ୍ଚଳର ତାଳପଦା ପଞ୍ଚାୟତ ଗୁଡ଼ିନର୍ଦା ଗାଁ ଯଦି ଆମେ କହିବା ପ୍ରାୟ 77ଟି ପରିବାର ଜୁଆଙ୍ଗ ଜନଜାତି ବସବାସ କରନ୍ତି। ଆମେ କହିବା ସେମାନେ ମୌଳିକ ସୁବିଧା ପାଇପାରୁନାହାନ୍ତି।
ଆଚ୍ଛା।
ସେମାନଙ୍କ ପାଖକୁ ଖଣ୍ଡିଏ ରାସ୍ତା ନାହିଁ। ଯଦି କହିବା ଚଳିତ ନିର୍ବାଚନରେ ପ୍ରାୟତଃ ଦେଶରେ କୋଣ ଅନୁକୋଣ ଏହା ଏକ ମହାପର୍ବ ପାଳନ କରୁଥିବା ବେଳେ କିନ୍ତୁ ଭୋଟ ବର୍ଜନ କରିଥିଲେ ଗୁଡ଼ିନର୍ଦା ଗ୍ରାମବାସୀ। ଏବଂ କୋଉଠି ନା କୋଉଠି ପ୍ରାୟ 250ରୁ ଉର୍ଦ୍ଧ୍ୱ ଭୋଟର ରହିଥିଲେ ମଧ୍ୟ ବର୍ଜନ କରିଛନ୍ତି।
ଆଜ୍ଞା।
କାହିଁକି ନା ସ୍ୱାଧୀନତା ଦୀର୍ଘ 77 ବର୍ଷ ମଧ୍ୟ ସେମାନେ ଗାଁକୁ ଭଲ ରାସ୍ତା ଖଣ୍ଡେ ପାଇପାରିନାହାନ୍ତି, ପାନୀୟ ଜଳ ସୁବିଧା ନାହିଁ।
ଚୁଆ ପାଣିକୁ ବ୍ୟବହାର କରୁଛନ୍ତି। ବାରମ୍ବାର ସ୍ଥାନୀୟ ସରପଞ୍ଚ ଠାରୁ ଆରମ୍ଭ କରି ପ୍ରଶାସନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ପାଇପାରିନାହାନ୍ତି। ତେଣୁ ସେମାନେ ଭୋଟ ବର୍ଜନ କରିଛନ୍ତି। ଆସନ୍ତାକାଲି ମଧ୍ୟ ରାସ୍ତାରୋକ କରିବେ, ବିଭିନ୍ନ ପ୍ରକାରର ହଙ୍ଗାମା କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଚ୍ଛା,
ଆଗାମୀ ଦିନରେ ମଧ୍ୟ ହରତାଳ କରିବେ। ଏଣୁ କୋଉଠି ନା କୋଉଠି ଗୋଟେ ବଡ ଧରଣର ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆଚ୍ଛା ଭୁବନେଶ୍ୱର, ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ 2014 ନିର୍ବାଚନ ଅନୁଷ୍ଠିତ ହୋଇଥିଲା, 2019 ସାଧାରଣ ନିର୍ବାଚନ ଅନୁଷ୍ଠିତ ଥିଲା ଏବଂ ସେମାନେ ସେ ଗ୍ରାମବାସୀମାନେ ମତଦାନ କରିଥିଲେ, ସେମାନଙ୍କର ପ୍ରିୟ ନେତାଙ୍କୁ ବାଛିଥିଲେ। କିନ୍ତୁ ସେ ଯେଉଁ ଦୁଇଟି ନିର୍ବାଚନ, ବିଗତ ଦୁଇଟି ନିର୍ବାଚନ, ସେ ଦୁଇଟି ନିର୍ବାଚନ ଯେଉଁ ଜନପ୍ରତିନିଧି ଆସିଥିଲେ ଏବଂ ପ୍ରଶାସନ ସହଯୋଗରେ ସେ ଯେଉଁ ଅବ୍ୟବସ୍ଥା ଥିଲା, ଗାଁର ବିଜୁଳି ହେଉ, ଆପଣଙ୍କ ରାସ୍ତାଘାଟ ହେଉ, ପାନୀୟ ଜଳ ସମସ୍ୟା ହେଉ, ସେ କ'ଣ ମାନେ ତାର କିଛି ସୁବିଧା କରାଯାଇନଥିଲା, ଯାହାଫଳରେ ସେ ଏଭଳି ଗୋଟେ ଆନ୍ଦୋଳନକୁ ଓହ୍ଲାଉଛନ୍ତି?
ନାଇଁ, ସେମାନଙ୍କର କୌଣସି ସୁବିଧା ହେଇନଥିଲା। ଯାହା ଟିକେ ଟିକେ ହିଁ ହେଇଥିଲା ତାହା ସେମାନଙ୍କୁ ନିଅଣ୍ଟିଆ। ତ ତେଣୁ ତାଙ୍କର ରାସ୍ତା ସମସ୍ୟା ବଡ ସମସ୍ୟା ଥିଲା, ବିଜୁଳି ତ ଟୋଟାଲ ନାହିଁ। ତେଣୁ ଆଗାମୀ ଦିନରେ ବଡ ଅଘଟଣ ଘଟିବାକୁ ଯାଉଛି। ନିହାତି ଭାବେ କୋଉଠି ନା କୋଉଠି ପ୍ରାୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକତା ରହିଛି। ପାନୀୟ ଜଳର ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର ତତ୍ପରତା ଅଛନ୍ତି ସେମାନେ ଯେ ବସୁଧା ଜଳ ପାଇଁ, କିନ୍ତୁ ସେଠାରେ ପହଞ୍ଚି ପାରିନି।
ଆଚ୍ଛା ଭୁବନେଶ୍ୱର, ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ କେନ୍ଦୁଝର ଜିଲ୍ଲା ସେଠି ବିଭିନ୍ନ ପ୍ରକାର ଖଣିଜ ସମ୍ପଦ ଭରପୁର ଏବଂ ତେଲକୋଇରେ ବି ବହୁତ ଖଣିଜ ସମ୍ପଦ ସେଠି ଅଛି, ଏବଂ ଯେତେବେଳେ ଗୋଟେ ଆର୍ଥିକ ଦୃଷ୍ଟିରୁ ସେ ଗୋଟେ ଜିଲ୍ଲା ସମୃଦ୍ଧ ଜିଲ୍ଲା, ତ ସେଠାକାର ଏଇ ଯେଉଁ ଗାଁ ଆପଣ ଗୋଡ଼ି ନର୍ଦ୍ଦା ଗାଁ କହୁଛନ୍ତି, ତ କ'ଣ ପାଇଁ ବିକାଶ ହୋଇପାରିଲେନି? ରାଜନେତା ସେ ଅଞ୍ଚଳକୁ ଯାଆନ୍ତି କି ନାହିଁ? ଆପଣଙ୍କର ପ୍ରଶାସନ ଯେଉଁମାନେ ରହିଲେ ଅଧିକାରୀ, ସେମାନେ ସେ ଅଞ୍ଚଳକୁ ଯାଆନ୍ତି ନାହିଁ, ଯାହାଫଳରେ ସେମାନଙ୍କୁ କ'ଣ ପାଇଁ ସେ ଅଞ୍ଚଳର ଯେଉଁ ସମସ୍ୟା ସେମାନଙ୍କ ନଜରକୁ ଆସିପାରିଲା ନାହିଁ?
ଏହା ଏକ ତେଲକୋଇର ଉପାନ୍ତ ଅଞ୍ଚଳ। ଏଠି ବହୁତ ପର୍ବତ ଶିଖରରେ ସେମାନେ ରୁହନ୍ତି, ତେଣୁ ବହୁତ ଉପାନ୍ତ ଅଞ୍ଚଳ। ତେଲକୋଇ ବ୍ଲକ ଠାରୁ ମିନିମମ୍ 40 କିଲୋମିଟର ଦୂରରେ ସେମାନେ ବସବାସ କରନ୍ତି ପାହାଡ ଉପରେ। ତେଣୁ ସେମାନଙ୍କ ସହିତ ଯୋଗାଯୋଗର ବିଚ୍ଛିନ୍ନତା ଅଛି। କୌଣସି ଫୋନ ସେଠିକି ଲାଗେନି କି ରାସ୍ତାଘାଟର ଯାତାୟାତ ବି ସୁବିଧା ସେଠି ନାହିଁ। ତେଣୁ ସେ ଅପହଞ୍ଚ ଦୂରିଆ
କିନ୍ତୁ ସେ ଯେତେବେଳେ ଡାକ୍ତରଖାନା ଆସନ୍ତି, ଆପଣଙ୍କ ବ୍ଲକର ଯେଉଁ ସୁବିଧା ସୁଯୋଗ ସେମାନେ ନେବାକୁ ଆସନ୍ତି, PDS ଚାଉଳ କଥା କୁହନ୍ତୁ, ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା ଯେଉଁ ମୌଳିକ ସୁବିଧା କଥା କୁହନ୍ତୁ, ସେମାନେ କେମିତି ଯିବା ଆସିବା କରନ୍ତି ଭୁବନେଶ୍ୱର?
ସେମାନେ ସାଇକେଲ ଯୋଗେ କିମ୍ବା ପାଦରେ ଚାଲି ଚାଲି ହିଁ ସେମାନେ ଯିବା ଆସିବା କରନ୍ତି ଏବଂ ତୁଳା ସାହାଯ୍ୟରେ ଗର୍ଭବତୀଙ୍କୁ ଧରି ସେମାନେ ତେଲକୋଇ 40 କିଲୋମିଟର ବାଟ ତେଲକୋଇ ଆସନ୍ତି।
ଆଚ୍ଛା, ଯେହେତୁ ସେମାନେ ଯେତେବେଳେ ପାହାଡ଼ ଶିଖର ଦେଶରୁ ସେମାନେ ତଳକୁ ଆସନ୍ତି ବିଭିନ୍ନ ସୁବିଧା ସୁଯୋଗ ନେବା ପାଇଁ, କିନ୍ତୁ ସରକାରୀ ପ୍ରତିନିଧି, ସରକାର ପ୍ରଶାସନ କ'ଣ ପାଇଁ ସେମାନଙ୍କ ପାଖରେ ପହଞ୍ଚେ ନା? ରାଜନେତା ମାନେ କାହିଁକି ସେ ତାଙ୍କ ଅଞ୍ଚଳକୁ ଯାଆନ୍ତିନି? କ'ଣ ଭାବୁଛନ୍ତି ହେଇଥିବ?
ସେମାନଙ୍କ ସାର୍, ସେମାନେ ହିଁ ଜାଣିଥିବେ, କାରଣ ପ୍ରଶାସନ କାହିଁକି ଯାଉନି। ଏହା ଏକ ଦୁଃଖଦ ଘଟଣା ଯେ ଯେଉଁଠିକି 250 ଭୋଟର ରହିଯାଇଛନ୍ତି, 77 ଗୋଟି ପରିବାର ରହିଯାଇଛି ଉପାନ୍ତ ପର୍ବତ ଶିଖର ଉପରେ, ତାଙ୍କ ପାଖକୁ ପହଞ୍ଚିବା ନିହାତି ପ୍ରଶାସନର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ଭୁବନେଶ୍ୱର ପାତ୍ର, ଥିଲେ ଆମର ତେଲକୋଇ ପ୍ରତିନିଧି, ସବିଶେଷ ବିବରଣୀ ଦେଉଥିଲେ। ଯେତେବେଳେ କେଉଁଝର ଜିଲ୍ଲା ଏ ଯେଉଁ ଗୋଡ଼ି ମର୍ଦ୍ଦା ଗାଁରେ ଯେଭଳି ଲୋକମାନେ ଭୋଟ ବର୍ଜନ କରିଛନ୍ତି, ପାଖାପାଖି 27ଟି ପରିବାରର 250 ମତଦାତା ଭୋଟ ବର୍ଜନ କରିଛନ୍ତି ଏବଂ ସେ ମତଦାନ କ'ଣ ପାଇଁ କରିଛନ୍ତି? ସେ ଅଞ୍ଚଳର ବିକାଶ ହୋଇପାରିନି, ରାସ୍ତା ନାହିଁ, ଆପଣଙ୍କର ବିଦ୍ୟୁତ ନାହିଁ, ପିଇବା ପାଣି ନାହିଁ, ଏଭଳି ସମସ୍ୟାକୁ ନେଇ ସେ ବାରମ୍ବାର ପ୍ରଶାସନ ଏବଂ ରାଜନେତାଙ୍କ ପାଖରେ ଯେତେବେଳେ ଅଭିଯୋଗ ଆଣୁଥିଲେ, ସେ ସମସ୍ୟାର ସମାଧାନ ହୋଇନଥିଲା, ଯାହାଫଳରେ ସେମାନେ ଗତ 25 ତାରିଖ ଯେଉଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା କେଉଁଝରରେ, ତାକୁ ସେମାନେ ବର୍ଜନ କରିଛନ୍ତି। କୌଣସି ପରିବାରରୁ କୌଣସି ମତଦାତା ମତଦାନ କେନ୍ଦ୍ରକୁ ଯାଇନଥିଲେ ଏବଂ ଭୋଟ ମଧ୍ୟ ଦେଇନଥିଲେ। ଏବଂ ଆଗାମୀ ଦିନରେ ଯେତେବେଳେ ଏଇ ଯେଉଁ ରାସ୍ତା ସମସ୍ୟା ରହିଲା ଏବଂ ବିଜୁଳି ସମସ୍ୟା ରହିଲା ଏବଂ ଅନ୍ୟାନ୍ୟ ଯେଉଁ ମୌଳିକ ସମସ୍ୟା ରହିଲା, ଯଦି ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବ ସେଥିରେ ମଧ୍ୟ ସେମାନେ ଅଂଶଗ୍ରହଣ କରିବେ ନାହିଁ ବୋଲି ସେମାନେ ଧମକ ଦେଇଛନ୍ତି ପ୍ରଶାସନକୁ। ନିଶ୍ଚିତ ଭାବରେ ଏଇ ଯେଉଁ ଭୋଟ ବର୍ଜନ ଯେତେବେଳେ ନିଷ୍ପତ୍ତି ନେଲେ ସେମାନେ, 25 ତାରିଖ ଦିନ ସମୂହ ଭୋଟ ବର୍ଜନ ନିଷ୍ପତ୍ତି ନେଲେ, ପ୍ରଶାସନ କେଉଁଠି ନା କେଉଁଠି ପ୍ରଶାସନ କାନରେ ପଡ଼ିଥିଲା ଏବଂ RWSSର ଯେଉଁ ଯନ୍ତ୍ରୀ ରହୁଛନ୍ତି ସେମାନେ ଗାଁରେ ପହଞ୍ଚିଥିଲେ। ସେଇ ଗୋଡ଼ିପଦର ଗାଁରେ ପହଞ୍ଚିକି ସେଠି ଆପଣଙ୍କର ପାନୀୟ ଜଳର ସମସ୍ୟାର ସାମୂହିକ ସମାଧାନ କରିଛନ୍ତି, ଯାହାଫଳରେ ଆଶା କରାଯାଉଛି ଯେ ଆଗାମୀ ଦିନରେ ଯେଉଁ ରାସ୍ତା ସମସ୍ୟା, ଯେଉଁ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା, ବିଦ୍ୟୁତ ସମସ୍ୟା ଏ ମଧ୍ୟ ସମାଧାନ ହେବ। ଧନ୍ୟବାଦ। ମୋ ସହିତ ଥିଲେ ଭୁଲେଶ୍ୱର ପାତ୍ର, ତେଲକୋଇ ପ୍ରତିନିଧି। ନିଶ୍ଚିତ ଭାବରେ ଏଇ ଯେଉଁ ଭୋଟ ବର୍ଜନ ନିଷ୍ପତ୍ତି ଲୋକେ କ'ଣ ପାଇଁ ନେଉଛନ୍ତି ଏବଂ ଯେତେବେଳେ ଗୋଟେ ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଛି, ଆମେ ମୌଳିକ ସୁବିଧାକୁ ହାସଲ କରିବା ଆମର ଗୋଟେ ମୌଳିକ ଅଧିକାର ମଧ୍ୟ, ତେଣୁକରି କ'ଣ ପାଇଁ ସରକାର ସେ ବିଷୟରେ ଚିନ୍ତା ପ୍ରକଟ କରୁନାହାନ୍ତି, ରାଜନେତାମାନେ କ'ଣ ପାଇଁ ଅଣଦେଖା କରୁଛନ୍ତି, ସେ ଅଞ୍ଚଳକୁ ଯାଉନାହାନ୍ତି, ଯେହେତୁ ସେମାନେ ଭୋଟ ଦେଇ ସେମାନଙ୍କୁ ନିର୍ବାଚନ ମାନେ ନିର୍ବାଚିତ କରୁଛନ୍ତି, କ'ଣ ପାଇଁ ସେମାନେ ସେ ଅଞ୍ଚଳକୁ ଭିଜିଟ୍ କରୁନାହାନ୍ତି, କ'ଣ ସେ ଅଞ୍ଚଳର ବିକାଶ ପ୍ରତି ଧ୍ୟାନ ଦେଉନାହାନ୍ତି, ସେ ସମସ୍ୟା ପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଜନସାଧାରଣଙ୍କ ମଧ୍ୟରେ ଏଭଳି ଗୋଟେ ଅସନ୍ତୋଷ ଜାରି ହେଉଛି। ଏବଂ କେଉଁଠି କେଉଁଠି ନା ଗୋଟେ ପ୍ରଶ୍ନ ଆସୁଛି ଯେ ଭୋଟ ବର୍ଜନର ଯେଉଁ ଖବର ଆସୁଛି ବିଭିନ୍ନ ଜାଗାରୁ ଆସୁଛି, ଆପଣଙ୍କର ରାୟଗଡ଼ା ଜିଲ୍ଲାର କଲ୍ୟାଣ ସିଂହପୁରର ଡଙ୍ଗରିଆ କନ୍ଧଙ୍କ କଥା କୁହନ୍ତୁ, ଆପଣଙ୍କର ରାଇପଦର ବ୍ଲକ ଅନ୍ତର୍ଗତ ପୁଚୁକୁ ପଞ୍ଚାୟତର 9 ଗୋଟି ଗ୍ରାମରେ ମଧ୍ୟ ସେମାନେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ଆପଣଙ୍କର ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ଡୁବୁର ସିଂ ଗ୍ରାମବାସୀ ମଧ୍ୟ ଭୋଟ ବର୍ଜନ ପ୍ରତି ନିଷ୍ପତ୍ତି ନେଇଥିଲେ। ଆପଣଙ୍କର ଆସୁଛି ଉପକୂଳ ଓଡ଼ିଶାରେ ମଧ୍ୟ ବହୁତ ଜାଗାରୁ ମଧ୍ୟ ଏଭଳି ମାନେ ଖବର ଆସୁଛି, ଭୋଟ ବର୍ଜନର ଖବର ଆସୁଛି। ତ ପ୍ରଶାସନ ଏସବୁ ଅଞ୍ଚଳର ବିକାଶ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର। ମୋ ସହିତ ଅଛନ୍ତି ପ୍ରହ୍ଲାଦ ଦେଓ, ଅଛନ୍ତି କୋରେଇ ପ୍ରତିନିଧି। ପ୍ରହ୍ଲାଦ, ସ୍ୱାଗତ କରିବେ ଆଜିର ଆଲୋଚନାକୁ। ପ୍ରହ୍ଲାଦ, ଯେଭଳି ସୁକିନ୍ଦାରୁ ଗୋଟେ ଚିତ୍ର ଆସୁଥିଲା, ଯେତେବେଳେ ସେ ଅଞ୍ଚଳର ଯିଏ ବିଧାୟକ ପ୍ରାର୍ଥୀ ଠିଆ ହେଇଛନ୍ତି ପ୍ରୀତିରଞ୍ଜନ ଘଡ଼େଇ ଏବଂ ତାଙ୍କୁ ବିରୋଧ କରୁଛନ୍ତି ଏବଂ ତାଙ୍କୁ ଲୋକମାନେ ବିଭିନ୍ନ କଥା କହୁଛନ୍ତି, 25 ବର୍ଷ ଶାସନରେ ସେ ଅଞ୍ଚଳର ବିକାଶ ହୋଇପାରିନି, ବିଭିନ୍ନ ସମସ୍ୟା ଏଯାବତ ବି ଲାଗି ରହିଛି, ଯାହାଫଳରେ ସେମାନେ ଗୋଟେ ଅସନ୍ତୋଷ ଜାହିର କରୁଛନ୍ତି, ଭୋଟ ବର୍ଜନ ପାଇଁ ବି ଗୋଟେ ନିଷ୍ପତ୍ତି ନେଉଛନ୍ତି। ତ ପ୍ରକୃତରେ କ'ଣ ସମସ୍ୟା ପ୍ରହ୍ଲାଦ?
ଦେଖନ୍ତୁ, ଦିନେ 2 ଦିନ ହବ ଗୋଟେ ଭିଡିଓ ବେସିକାଲି ଭାଇରାଲ ହବା ଲାଗିଛି ସୋସିଆଲ ମିଡିଆରେ, ଯାହାକୁ ନେଇକି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଏକ ଅସନ୍ତୋଷ ଦେଖାଦେଇଛି। ଯୋଉ ପ୍ରୀତିରଞ୍ଜନ ଘଡ଼େଇ ଏବଂ ତାଙ୍କ ସ୍ତ୍ରୀ ଝିଲିକ ଯେତେବେଳେ ନିର୍ବାଚନୀ ପ୍ରଚାର ପାଇଁ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଥିଲେ, ସେତେବେଳେ ଏକ ଜୋରଦାର ବିରୋଧ ହେଇଛି। ସେ ବିଷୟରେ ଆମ ସାଙ୍ଗରେ ଆଲୋଚନା କରିବେ ଏବଂ ଆମ ସହିତ ଅଛନ୍ତି ସେ ଅଞ୍ଚଳର ବାସିନ୍ଦା ଅଛନ୍ତି, ଯୋଉମାନେ ବେସିକାଲି ବିରୋଧ କରିଥିଲେ ସେ ରାଲିକୁ। ଆମ ପାଖରେ ସେ ବିଜେପିର କର୍ମକର୍ତ୍ତା ଅଛନ୍ତି, ସେ ତାଙ୍କ ସହିତ ଅଧିକ ଆଲୋଚନା କରିବା ସେ ବିଷୟରେ। କଣ କହିବେ, କାହିଁକି ଯୋଉ ବିରୋଧ, କାହିଁକି ପାଖାପାଖି 10 ବର୍ଷ ଧରି ବିଧାୟକ ଅଛନ୍ତି ଯେ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, କଣ କହିବେ, କାହିଁକି ବିରୋଧ ହେଲା?
ଆଜ୍ଞା, ଏ ବିରୋଧଟା ସ୍ୱାଭାବିକ। ବିଗତ ଆପଣ କହିଲେ 10 ବର୍ଷ ହେଲା, ତାଙ୍କ ପୂର୍ବରୁ ତାଙ୍କ ବାପା ଥିଲେ, ସିଏ 15 ବର୍ଷ ଶାସନ କରିଥିଲେ। ଟୋଟାଲି ଏଇ ଯୋଉ 30-35 ବର୍ଷର ଯୋଉ ଶାସନ, କିଛି ଉନ୍ନତି ଅଞ୍ଚଳ ହେଇନାହାନ୍ତି। ଆପଣ ଟିକେ କ୍ୟାମେରା ବି ଯଦି ଦେଖେଇ ପାରିବେ ଚାରିକର, ଇଏ ଗୋଟେ ହଉଛି ଆମର ଛକ, ଯାହାକୁ କଳିଙ୍ଗନଗର ହାଟ ବୋଲି କୁହାଯାଏ। ଇଏ ଯୋଉ ଛକରେ ଆପଣ ଟିକେ କ୍ୟାମେରା ବୁଲେଇ ଦେବେ, ଛକର ଅବସ୍ଥା ବର୍ତ୍ତମାନ କେମିତି, ଏଇ ଅବସ୍ଥା ଏଇଟା ତ କହିଲେ ବି ନ ସରିବ, କହିଲେ ସରିବନି। ବିରୋଧ ବହୁତ ପ୍ରକାର ହଉଛି, କୋଉଠି ପାଣିର ସମସ୍ୟା, କୋଉଠି ଖାଦ୍ୟର ସମସ୍ୟା, କୋଉଠି ଲୋକଙ୍କର ମୌଳିକ ସମସ୍ୟା, ବହୁତ ପ୍ରକାର ସମସ୍ୟା ଆମର ଏଠି ମାନେ କହିଲେ ନ ସରେ। ଆପଣ ଯାହାକୁ ବି ପଚାରି ଦେଇ ପାରନ୍ତୁ, ଏଟା ନିଜେ ମାନେ ଯୋଉଠି ଯୋଉଠି ସେମାନେ ଯାଉଛନ୍ତି ପ୍ରଚାର ପ୍ରସାର, ସବୁଠି ବିରୋଧ ହଉଛି। କିଛି ବିକାଶ ହେଇନି, ଏଇ ବିକାଶ ପାଇଁ ବିରୋଧ ହଉଛି।
କଣ କାହିଁକି 10 ବର୍ଷରେ କଣ କୌଣସି ବିକାଶ ହେଇନି? କଳିଙ୍ଗ ନଗରର ମାନେ ଶିଳ୍ପ ସମୃଦ୍ଧ ଏରିଆ, କଣ କିଛି କଣ ମାନେ ବିକାଶ ହେଇନି ଆପଣ କହିବା କଥା?
ଆପଣ ନିଜେ ଦେଖୁନାହାନ୍ତି କଣ ବିକାଶ ହେଇଛି? ନା ଏଠି ଗୋଟେ ମେଡିକାଲ କଲେଜ ହେଇଛି, ନା ଗୋଟେ ମେଡିକାଲ ହେଇଛି, ନା କୌଣସି ମେଡିକାଲ କୌଣସି ସିଷ୍ଟମ ହେଇଛି, ନା ରାସ୍ତାଘାଟ ଠିକ ଠାକ ହେଇଛି, ନା ପାଣିର ସମସ୍ୟା କମିଛି, ନା କୌଣସି ପ୍ରକାର ଏଠି କୌଣସି ମୌଳିକ ସମସ୍ୟା ଲୋକଙ୍କର ନା ଠିକରେ ଭତ୍ତା ପାଉଛନ୍ତି, ନା ଲୋକଙ୍କର ଠିକରେ ଇନ୍ଦିରା ଆବାସ ପାଉଛନ୍ତି, ନା ଲୋକଙ୍କର ଠିକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଛନ୍ତି, କିଛି ବି ନାହିଁ। ତେଣୁକରି ଲୋକ ମାତିଲେଣି, ତାତିଲେଣି, ଲୋକ ପରିବର୍ତ୍ତନ ମୁହାଁ ହେଲେଣି।
କହୁଛନ୍ତି
ଲୋକ ସ୍ୱ ଇଏରୁ ତାଙ୍କ ମନ ଭିତରୁ ହଉଛନ୍ତି ଏ ସରକାରକୁ ପରିବର୍ତ୍ତନ କରିବେ, ଏ ଏଠୁ ଏ ବାପ ବୋଉଙ୍କୁ ହଟେଇବେ।
ଆଉ ଗୋଟେ ପଟେ ଯଦି ଦେଖିବା, ନଗଡା ଭଳି ଏକ ଏରିଆକୁ ସେ ବିକାଶ ସୋରେ ସାମିଲ କରିଛନ୍ତି ଏବଂ ଅନେକ ବିକାଶ ମଧ୍ୟ ସେଠି ହଉଛି।
ଆଜ୍ଞା, ନା କି ନଗଡ଼ାରେ କଣ ଆପଣ ନିଜେ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଆପଣଙ୍କର ସବୁ ପ୍ରକାର ସାମ୍ବାଦିକ ଭାଇମାନେ ବି ଏଇ କିଛି ଦିନ ତଳେ ନଗଡ଼ାରେ ଗୋଟେ ଲୋକଟିଏ
ସେ କଣ ବିକାଶ ନୁହେଁ?
କଟିଗଲା, କଟିଗଲା, ମୋ ମୁଣ୍ଡଟା ବୁଲିଗଲା ନା ଆଉ କିଛି।
ବସି ପଡ, ପାଣି ପିଇଦେ, ବସି ପଡ, ପାଣିଟା ପିଇଦେ।
ଖରାଟାରେ ମୁଁ ବୁଲୁଥିଲି ନା, ସଡନ ଆସି କାରରେ ବସିଲି, ଓହ୍ଲେଇ ପଡିଲି, ମୁଣ୍ଡଟା ବୁଲେଇଗଲା।
ହଁ, କଲିଆ କଲିଆ, ହଁ, ମୁଁ ଟିକେ ଗୋଟେ ଇଣ୍ଟରଭ୍ୟୁ ଦଉଛି ଏମବିର ଛକରେ ଲାଇଭ ଶୋ ଅଛି, ରହ, ମୁଁ ତୋତେ କରୁଛି ରହ।
ନିଶ୍ଚିତ ଭାବରେ ଏ ଥିଲେ ଆମର ପ୍ରହ୍ଲାଦ ଦେଓ ଥିଲେ ଆମର କୋରେଇ ପ୍ରତିନିଧି ଏବଂ ସୁକିନ୍ଦାର ଯେଭଳି ଗୋଟେ ବିରୋଧ ପ୍ରକାଶ ପାଉଛି ଏବଂ ଯେତେବେଳେ ସେଠି ପ୍ରଶାସନ ସେ ଅଞ୍ଚଳର ବିକାଶକୁ ଅଣଦେଖା କରିଛି, ରାଜନେତାମାନେ ସେ ଅଞ୍ଚଳକୁ ଯାଇପାରୁନାହାନ୍ତି ଏବଂ ସେ ଅଞ୍ଚଳ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଛି, ଯାହାଫଳରେ ସେମାନେ ଭୋଟ ଦେବାକୁ ବର୍ଜନ କରିବାକୁ ନିଷ୍ପତ୍ତି ନେଉଛନ୍ତି ଏବଂ କ'ଣ ପାଇଁ ଭୋଟ ଦେବି ବୋଲି ପ୍ରଶ୍ନ କରୁଛନ୍ତି। ନିଶ୍ଚିତ ଭାବରେ ସେ ଅଞ୍ଚଳର ବିକାଶକୁ ରାଜନେତା ଏବଂ ସ୍ଥାନୀୟ ପ୍ରଶାସନ ମାନେ ଗୁରୁତ୍ୱ ଦେବା ଦରକାର, ଯେହେତୁ ଅଞ୍ଚଳର ବିକାଶ ଗୋଟେ ମୌଳିକ ଅଧିକାର, ଜନସାଧାରଣଙ୍କ ମୌଳିକ ଅଧିକାର। ନିଶ୍ଚିତ ଭାବରେ ସେ ବିକାଶକୁ ମଧ୍ୟ ରାଜନେତା ଏବଂ ପ୍ରଶାସନ ଦୃଷ୍ଟି ଦେବା ଦରକାର। ଏବଂ ଏ ଅଞ୍ଚଳ ଯେତେବେଳେ ଏ ଚଳିତ ବର୍ଷ ନିର୍ବାଚନରେ ଭୋଟ ବର୍ଜନ ଯେଭଳି ଗୋଟେ ନିଷ୍ପତ୍ତି ଆସୁଛି, କ'ଣ ପାଇଁ ଏଭଳି ନିଷ୍ପତ୍ତି ଲୋକମାନଙ୍କର ଗୋଟେ ମହାନ ପର୍ବରେ ସାମିଲ ହୋଇପାରୁନାହାନ୍ତି ଏବଂ ନିଜର ମତାଧିକାରକୁ ସାବ୍ୟସ୍ତ କରିପାରିବା ନାହାନ୍ତି, ତ ତାର ନା କେଉଁଠି ଗୋଟେ ପ୍ରଶ୍ନ ଆସୁଛି, କ'ଣ ସେମାନଙ୍କ ମନରେ ଅସନ୍ତୋଷ ରହୁଛି ଏବଂ କିଭଳି ସେମାନେ ତାକୁ ଜାହିର କରୁଛନ୍ତି ଏବଂ ପ୍ରଶାସନ ଏବଂ ରାଜନେତାମାନଙ୍କୁ କ'ଣ ପାଇଁ ସେମାନେ ବାଛୁଛନ୍ତି ଏବଂ କ'ଣ ପାଇଁ ସେମାନଙ୍କର ସମସ୍ୟା ସମାଧାନ ହୋଇପାରୁନି, କିଭଳି ଏ ପ୍ରସଙ୍ଗକୁ ଯେଉଁ ମତଦାନ ଯେଉଁ ପ୍ରସଙ୍ଗକୁ କିଭଳି ସେମାନେ ତ୍ୱରାନ୍ୱିତ କରିବା ଦରକାର ଏବଂ ଭୋଟ ବର୍ଜନ ନିଷ୍ପତ୍ତିକୁ ସେମାନେ କିଭଳି ଗୋଟେ ସେ ନିଷ୍ପତ୍ତିରୁ କେମିତି ଓହରିବା ଦରକାର ଏବଂ ବିକାଶକୁ ଯେତେବେଳେ ଗୋଟେ ପାଥେୟ ହେଉଛି, ସେ ଅଞ୍ଚଳର ବିକାଶ ହୋଇପାରୁନି, ନିଶ୍ଚିତ ଭାବରେ ସେ ଅଞ୍ଚଳବାସୀ ପ୍ରଶାସନ ଉପରେ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଅସନ୍ତୋଷ ଜାହିର କରୁଛନ୍ତି, ଯାହାଫଳରେ ଏଭଳି ଭୋଟ ବର୍ଜନ ନିଷ୍ପତ୍ତି ଗୋଟେ ପ୍ରସଙ୍ଗ ସାମ୍ନାକୁ ଆସୁଛି। ଆମେ ଆଲୋଚନାକୁ ସାରିବା। ଆମ ସହିତ ଥିଲେ ସାମାଜିକ କର୍ମୀ ଥିଲେ ବିନ୍ଦୁଜା ଉପାଧ୍ୟାୟ, କୋରେଇ ପ୍ରତିନିଧି ଥିଲେ ପ୍ରହ୍ଲାଦ ଦେଓ, ବିଞ୍ଝାରପୁର ପ୍ରତିନିଧି ଥିଲେ ଦେବପ୍ରସାଦ ସାହୁ, ତେଲକୋଇ ପ୍ରତିନିଧି ଥିଲେ ଭୁଲେଶ୍ୱର ପାତ୍ର ଏବଂ ରାୟଗଡ଼ା ପ୍ରତିନିଧି ଥିଲେ ସନ୍ତୋଷ ପାଣିଗ୍ରାହୀ। ଆପଣ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।